ରିଗ୍ରେଟ୍ ଥଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି ପିଲେ। ଗତକାଲି ସୁଦ୍ଧା ଆମେ 10th କ୍ଲାସ୍ରେ ପାଖାପାଖି ଚାରିଟା ଭିଡ଼ିଓ ବନେଇଛେ। ସେ ଭିଡ଼ିଓରେ ତୁମକୁ ଏକ୍ସରସାଇଜ୍ର 1ରୁ 4 ନମ୍ବର ପର୍ଯ୍ୟନ୍ତ ସବୁ କୁହାହେଇଛି, ଏକ୍ଜାମ୍ପଲ୍ ଡିସ୍କସନ୍ କରାହେଇଛି, ସମ୍ପୂର୍ଣ୍ଣ ଥିଓରି ତୁମକୁ କ'ଣ କରାହେଇଛି କୁହାହେଇଛି। ଆଉ ୟା ରିଲେଟେଡ଼୍ କିଛି କ୍ୱରିଜ୍ ଅଛି, ଡାଉଟ୍ ଅଛି ଯଦି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି କମ୍ପ୍ଲେନ୍ କରିପାରିବ ବୋଲି ତୁମକୁ ସେ କଥା ବି କୁହାହେଇଛି। ତ ଆଜି ଆମେ ଷ୍ଟାର୍ଟ କରିବା ପିଲେ, ନେକ୍ସଟ ଖ ବିଭାଗ 5 ନମ୍ବରଠୁ କରିବା, ଆମେ ଷ୍ଟାର୍ଟ କରିବା। ତ ମୁଁ ବହି ନେଇଛି, 5 ନମ୍ବରରୁ କରିବା ଆଜି, ନାଇଁ କି? 5 ନମ୍ବର କୋଶ୍ଚିନ୍କୁ ଯଦି ଆସିବ, 5 ନମ୍ବର ଆଇରେ ଅଛି ଯେ ସରଳ କର। ପ୍ରଥମ କୋଶ୍ଚିନ୍ ଅଛି କୋସେକ୍ 31 ଡିଗ୍ରୀ ମାଇନସ୍ କେତେ ନା sec 59 degree। Very easy। ମୁଁ ତୁମକୁ କହିଥିଲି, ଏଭଳିଆ ଗଣିତ କଲାବେଳେ ସବୁବେଳେ କ'ଣ କରିବ ନା କୋସେକ୍ 31ର ଭ୍ୟାଲୁ ତୁମେ ପଢ଼ିନ, ସେକ୍ 59ର ଭ୍ୟାଲୁ ବି ତୁମେ ପଢ଼ିନ। ତମକୁ କ'ଣ କରିବାକୁ ପଡ଼ିବ ନା ଏଭଳିଆ କୋଶ୍ଚିନ୍ ସଲ୍ଭ କଲାବେଳେ ତୁମେ ଭାବିବ ଯେ 31ର ହେଲା କ'ଣ ନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ ଅନୁପୂରକ କୋଣ। 31ର ଅନୁପୂରକ କୋଣ କେତେ କେମିତି ଜାଣିବ ନା 90ରୁ 31 ଫେଡ଼ିଦେବ। ଯଦି 90ରୁ 31 ତୁମେ ଫେଡ଼ିଦେବ, 90 ମାଇନସ୍ ଥିଟା ହେଉଛି କ'ଣ ନା କସ୍। ଆଚ୍ଛା, 90ରୁ 31 ତାକୁ ଫେଡ଼। 90ରୁ 31 ଫେଡ଼ିଲେ କେତେ ଆସିବ ନା 59 ଆସିବ। ତ ମୁଁ ଗୋଟେ କାମ କରୁଛି, ଏଇଠି କ'ଣ କରୁଛି ନା କୋସେକ୍ 31 ଯେମିତି ଅଛି ସେମିତି ଥାଉ, ତାକୁ କିଛି ପରିବର୍ତ୍ତନ କରୁନି। ମୁଁ ଜାଣିଲି ଯେ ଜଣଙ୍କର କମ୍ପ୍ଲିମେଣ୍ଟାରୀ ଆଉ ଗୋଟେ ଲେଖା ହେଇଛି ବୋଲି। ଏଇ ଯେଉଁ ସେକ୍ 59 ଲେଖା ହେଇଛି, ଏଇଟାକୁ କ'ଣ କରୁଛି ନା ଲେଖିଦେଉଛି ସେକ୍ 90 ମାଇନସ୍ 31। ଦେଖ, ମୁଁ କିଛି ବି ପରିବର୍ତ୍ତନ କରିନି, ସେକ୍କୁ ସେକ୍ ଅଛି, 59 ବଦଳରେ କେବଳ ଲେଖିଛି 90 ମାଇନସ୍ 31। ତାପରେ କ'ଣ କରୁଛି, ଏଇଠି କୋସେକ୍ 31କୁ କୋସେକ୍ 31 ଥାଉ, ମାଇନସ୍ ସେକ୍ 90 ମାଇନସ୍ ଥିଟା ହେଲା କେତେ ନା ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତ ଏଇଠି ଲେଖିଦେଉଛି ଥିଟା ଜାଗାରେ ପିଲେ ଯେହେତୁ 31 ଥିଲା, ତ ମୁଁ ଲେଖିଦେଉଛି କୋସେକ୍ 31। ତ କୋସେକ୍ 31 ମାଇନସ୍ କୋସେକ୍ 31ର ଭ୍ୟାଲୁ ହେଉଛି କେତେ ନା 0। ଏଇଠି ଶେଷ ହେଉଛି କେତେ ନା 5 ନମ୍ବର I. ତ ନେକ୍ସଟ ଦେଖିବା 5 ନମ୍ବର ଡବଲ I. 5 number double I କଲାବେଳେ ବି ଟିକେ ବି କେୟାରଫୁଲ୍ ହେବ। ଲେଖା ହେଇଛି ସାଇନ୍ କେତେ ନା ସାଇନ୍ 50 ପ୍ଲସ୍ ଥିଟା ମାଇନସ୍ କେତେ ଲେଖା ହେଇଛି ନା ମାଇନସ୍ କସ୍ କେତେ ନା କସ୍ 40 ପ୍ଲସ୍ ଥିଟା। ୟାକୁ କୁହାହେଇଛି କ'ଣ କରିବା ପାଇଁ ନା ସରଳ କରିବା ପାଇଁ। ଦେଖ, 40 ପ୍ଲସ୍ ଥିଟା ଲେଖା ହେଇନି ପିଲା, ଆକ୍ଚୁଆଲି ଏଇଟା ଲେଖା ହେଇଛି 40 ମାଇନସ୍ ଥିଟା। ହଁ, 50 ପ୍ଲସ୍ ଥିଟା ମଝିରେ ଦିଆଯାଇଛି ମାଇନସ୍ 40 ମାଇନସ୍ ଥିଟା ଲେଖା ହେଇଛି। ଦେଖ, ଏଇଟା କଲାବେଳେ କ'ଣ କରିବ ନା ଏଇଟା କଲାବେଳେ ଏଇଆ କରିବ। ମୁଁ ଯଦି ଚାହିଁବି ଏଇଠି ଲେଖିପାରିବି ସାଇନ୍ 50 ବଦଳରେ ଲେଖିପାରିବି 90 ମାଇନସ୍ 40 ପ୍ଲସ୍ ଥିଟା। ମୁଁ ଭାବୁଛି କିଛି ସମସ୍ୟା ନାହିଁ ଆ ଭିତରେ। ମାଇନସ୍ ଏଇଟା ଆଜ୍ ୟୁଜୁଆଲ୍ ଯାହା ଅଛି ସେଇଆ ଲେଖୁଛି, କିଛି ଚେଞ୍ଜ କରୁନି। ଏଇଟା ଯେମିତି 40 ମାଇନସ୍ ଥିଟା ଅଛି, ସେମିତି 40 ମାଇନସ୍ ଥିଟା ହେଇକି ଥାଉ। ତାପରେ ଏଇ ଷ୍ଟେପ୍ରେ ମୁଁ କ'ଣ କରୁଛି ନା ସାଇନ୍କୁ ସାଇନ୍ ରଖୁଛି, ଏଇଠି କୁଟିଳ ବନ୍ଧନୀ ଦେଉଛି, ଏଇଠି 90କୁ 90 ଲେଖୁଛି। ଏଇ ଯେଉଁ ମାଇନସ୍ 40 ପ୍ଲସ୍ ଥିଟା ଅଛି, ଏଇତକ ଭିତରୁ ଗୋଟେ ମାଇନସ୍ଟେ କ'ଣ କରୁଛି ନା କମନ୍ କାଢ଼ୁଛି। ଯଦି ଏଇଠୁ ମାଇନସ୍ଟେ କମନ୍ କାଢ଼ିଦେବି, ତାହେଲେ ଏଇଠି ବନ୍ଧନୀ ତ ନିହାତି ଦେବି। ଏଇଟା ଥିଲା ମାଇନସ୍ 40 ମାନେ ବନ୍ଧନୀ ଭିତରେ ପ୍ଲସ୍ 40 ହେଇଯିବ। ଅଛି ପ୍ଲସ୍ ଥିଟା ମାନେ ଏଇଠି ହେଇଯିବ କ'ଣ ନା ମାଇନସ୍ ଥିଟା। ଏଇଠି କ'ଣ କରୁଛି ନା କୁଟିଳ ବନ୍ଧନୀ ଏଣ୍ଡ କରିଦେଉଛି। ଏଇଠି ଲେଖୁଛି କେତେ ନା କସ୍ 40 ମାଇନସ୍ ଥିଟା। ତାପରେ ଦେଖ, ସାଇନ୍ 90, ତମେ ଏଇତକକୁ ଭାବ ଯେ ଏଇତକ ହେଉଛି ଥିଟା। ତ ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। କସ୍ ଥିଟା ମାନେ ଏଇଠି କସ୍ ଲେଖୁଛି, ଥିଟାର ସ୍ଥାନ ଯିଏ ଅଧିକାର କରିଛି, ଥିଟାର ସ୍ଥାନ କିଏ ଅଧିକାର କରିଛି ନା 40 ମାଇନସ୍ ଥିଟା, ତାକୁ ଲେଖିଦେଉଛି। ତ ଲେଖିଦେଲି cos 40 minus theta minus କ'ଣ ନା କସ୍ 40 ମାଇନସ୍ ଥିଟା। ତ କ'ଣ ହେଲା ନା cos 40 minus theta minus cos 40 minus ଥିଟାର value କେତେ ହେଇଯିବ ନା ଜିରୋ ହେଇଯିବ। ଏଇଠି ଶେଷ ହେଉଛି ପିଲା ତୁମର କେତେ ନମ୍ବର ନା ଡବଲ I number. Next ପିଲା ଆମେ ଦେଖିବା କେତେ ନମ୍ବର କହିଲ? ଟ୍ରିପଲ୍ I number ଦେଖିବା। ଟ୍ରିପଲ୍ I କୋଶ୍ଚିନ୍ଟା ଲେଖିଦେବା ହେଲା। ଟ୍ରିପଲ୍ I question ଦେଖିବା। ଟ୍ରିପଲ୍ ଆଇରେ କ'ଣ ଅଛି ନା ଟ୍ରିପଲ୍ ଆଇରେ ଲେଖା ହେଇଛି କସ୍ ସ୍କୋୟାର କେତେ ଡିଗ୍ରୀ ନା 20 ଡିଗ୍ରୀ ପ୍ଲସ୍ କେତେ ନା cos square 70 degree divided by ହେଲା, ଡିଭାଇଡେଡ଼ ବାଇ ପିଲେ ଲେଖା ହେଇଛି sine square 59 degree plus କେତେ ଲେଖା ହେଇଛି ନା ସାଇନ୍ ସ୍କୋୟାର 31 ଡିଗ୍ରୀ। ଏ କୋଶ୍ଚିନ୍ କଲାବେଳେ ତମେ ଗୋଟେ କଥା ଲକ୍ଷ୍ୟ କରିବ, ଏକରେ ତ ଇଏ ସମସ୍ତେ ସ୍କୋୟାର ଭିତରେ ଅଛନ୍ତି। ଦୁଇରେ ତମକୁ ଲକ୍ଷ୍ୟ କରିବାର ଏଇଆ ଅଛି ଯେ ଏଇଠି କ'ଣ ହେଇଛି ନା 20ର କମ୍ପ୍ଲିମେଣ୍ଟାରୀ ହେଉଛି 70, ଏଇଠି ଲେଖା ହେଇଛି। କମ୍ପ୍ଲିମେଣ୍ଟାରୀ ମାନେ ଅନୁପୂରକ କୋଣ। 20ର ଅନୁପୂରକ ହେଉଛି 70, ଏଇଠି ଏଇଟା ଲେଖା ହେଇଛି। ସେମିତି 59ର ବି ଅନୁପୂରକ 31, ସେଇଟା ବି ଏଇଠି ଲେଖା ହେଇଛି। ତ ତମକୁ ଏଇଠି କ'ଣ କରିବାର ଅଛି ନା ଆଙ୍କ ଭିତରୁ ଜଣକୁ କ'ଣ କରିବାର ଅଛି ନା ପରିବର୍ତ୍ତନ କରିବାର ଅଛି ନା ଆଇଦର କସ୍ ସ୍କୋୟାର 20କୁ ପରିବର୍ତ୍ତନ କରିକି ତମେ କ'ଣ ଗୋଟେ କର, ଏଇଟାକୁ ସେମିତି ରଖ।
ସେମିତି ତଳୁ କ'ଣ କର ନା ଯେଉଁ ଜଣକୁ ହେଲେ କ'ଣ କର ନା ପରିବର୍ତ୍ତନ କର। ତମର ଯେଉଁଟା ଇଚ୍ଛା ପରିବର୍ତ୍ତନ କରିପାରିବ। ମୁଁ ଏଇଠି ପ୍ରଶ୍ନରେ ଗୋଟେ ଗୋଟେ ପରିବର୍ତ୍ତନ କରୁଛି, ତମେ ଗୋଟାକୁ ସ୍ଥିର ରଖିକି ଆଉ ଗୋଟାକୁ ପରିବର୍ତ୍ତନ କରିବ, ଯେଉଁଟା ଯାହାର କମ୍ପ୍ଲିମେଣ୍ଟାରୀ ହେଇଥିବ। ଏଇଟା ୟାର କମ୍ପ୍ଲିମେଣ୍ଟାରୀ ମାନେ ଜଣକୁ ସ୍ଥିର ରଖିବ, ଆଉ ଜଣକୁ କ'ଣ କରିବ ନା ପରିବର୍ତ୍ତନ କରିବ। ମୁଁ କ'ଣ କରୁଛି ନା ଦେଖ, ଏଇ କସ୍ ସ୍କୋୟାର 20କୁ ମୋର ପରିବର୍ତ୍ତନ କରିବାର ଅଛି। ମୁଁ ପ୍ରଥମେ ତାକୁ ଲେଖୁଛି କସ୍ 20ର ହୋଲ୍ ସ୍କୋୟାର। ତମେ ଜାଣିଛ କସ୍ ସ୍କୋୟାର 20 ଲେଖିବା ଯାହା, କସ୍ 20ର ହୋଲ୍ ସ୍କୋୟାର ଲେଖିବା ସେଇଆ। ପ୍ଲସ୍ ଆଜ୍ ୟୁଜୁଆଲ୍ ଯେମିତି ଅଛି କସ୍ ସ୍କୋୟାର 70କୁ ମୁଁ କସ୍ ସ୍କୋୟାର 70 ଏଠି ଲେଖୁଛି, ଡିଭାଇଡେଡ଼ ବାଇ ଏଇଠି ମୋତେ କ'ଣ କରିବାର ଅଛି ନା sine square 59 as usual ଥାଉ। ମୋତେ କ'ଣ କରିବାର ଅଛି, ଯେଉଁ ସାଇନ୍ ସ୍କୋୟାର 31 ଅଛି ମୋତେ ଏଇଟାକୁ ପରିବର୍ତ୍ତନ କରିବାର ଅଛି। ମୁଁ ଏଇଟାକୁ ସାଇନ୍ 31ର ହୋଲ୍ ସ୍କୋୟାର ଲେଖୁଛି, ଆ ପୂର୍ବରୁ ମୁଁ is equal to ସାଇନ୍ଟା ଦେଉଛି। ତାପରେ ମୋତେ କ'ଣ କରିବାର ଅଛି ନା ଯେଉଁ କସ୍ 20 ଲେଖା ହେଇଛି ମୁଁ ତାକୁ ଚାହିଁଲେ ଲେଖିପାରିବି କସ୍ 90 ମାଇନସ୍ 70। ମୋର ଏଥିରେ କୌଣସି ସମସ୍ୟା ନାହିଁ, କାରଣ ତୁମେ ସମସ୍ତେ ଜାଣିଛ ଯେ 90ରୁ 70 ଫେଡ଼ିଲେ କେତେ ଆସିବ ନା 20 ଆସିବ। ପ୍ଲସ୍ ଏଇଠି ଲେଖା ହେଇଛି କ'ଣ ନା କସ୍ ସ୍କୋୟାର 70 ଆଜ୍ ୟୁଜୁଆଲ୍, ତାକୁ ମୁଁ କିଛି ବି ପରିବର୍ତ୍ତନ ନ କରିକି ଲେଖୁଛି। ଏଇଠି ବାଇଟା ଦେଉଛି, ବାଇ ପୂର୍ବରୁ is equal ଟୁଟା ଦେଉଛି। ତାପରେ ଦେଖ ସାଇନ୍ ସ୍କୋୟାର 59 ଯେମିତି ଲେଖା ହେଇଥିଲା ସେମିତି ମୁଁ ସାଇନ୍ ସ୍କୋୟାର 59କୁ ଲେଖୁଛି, ମଝିରେ ଦେଉଛି ପ୍ଲସ୍ ସାଇନ୍ 31 ଯେଉଁ ଲେଖା ହେଇଛି ଏଇଠି ମୁଁ ଲେଖୁଛି ସାଇନ୍ 90 ମାଇନସ୍ 59। ତମେ ଜାଣିଛ 90ରୁ 59 ଫେଡ଼ିଲେ 31, ତ 90 ମାଇନସ୍ 59 ୟା ଉପରେ ଦେଉଛି କ'ଣ ନା ହୋଲ୍ ସ୍କୋୟାର ହେଲା। ଟିକେ ପିଲେ pause the video and note it down ଗୋଟେ ମିନିଟ୍। ତ ଦେଖ ପିଲେ, ତାପରେ କ'ଣ କରିବ ନା ତାପରେ ତମେ ଏଇଆ କରିବ। ଏଇଠି ତମେ ଦେଖ cos 90 minus theta, cos 90 minus theta ମାନେ ସାଇନ୍ ଥିଟା, ତମେ ସମସ୍ତେ ପଢ଼ିଛ। ତ ସାଇନ୍ 70ର ମୁଁ ଏଇଠି ଲେଖିଦେଇପାରିବି ହୋଲ୍ ସ୍କୋୟାର ପ୍ଲସ୍ ତ ଲେଖା ହେଇଛି ଏଠି କେତେ ନା cos square 70 divided by ତଳଟା ମୁଁ କ'ଣ କରୁଛି ବର୍ତ୍ତମାନ ଭଲ ଭାବରେ ଦେଖ। ଏଇଠି ଲେଖା ହେଇଛି ସାଇନ୍ ସ୍କୋୟାର 59, ତ ସାଇନ୍ ସ୍କୋୟାର 59 ଏଇଠି ଥାଉ, ପ୍ଲସ୍ ସାଇନ୍ 90 ମାଇନସ୍ ଥିଟା ଏଇଠି ବି ଲେଖା ହେଇଛି ସାଇନ୍ 90 କସ୍ ଥିଟା ହେଇଯିବ। ତାମାନେ କସ୍ ଥିଟା ଜାଗାରେ କେତେ ଅଛି ନା 59 ଅଛି, ୟାର ବି ଦେଇଦିଅ କ'ଣ ନା ହୋଲ୍ ସ୍କୋୟାର। ୟା ପରେ ଦେଖ ତ ହେଇଗଲା କ'ଣ ନା ସାଇନ୍ ସ୍କୋୟାର 70, ସାଇନ୍ 70ର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା cos square 70 divided by sine square 59 plus କେତେ ନା କସ୍ ସ୍କୋୟାର 59 ହେଲା। ତାପରେ କ'ଣ ହେବ ଲକ୍ଷ୍ୟ କର, sine square 70 plus cos square 70 ମାନେ ଆମେ ପଢ଼ିଛେ sine square theta plus cos square theta, ୟାର ଭ୍ୟାଲୁ ହେଉଛି 1। ତ ସେଇ ହିସାବରେ sine square 70 plus cos square 70ର value ହେଇଯିବ 1। ଏଠି ଥିଟା ଜାଗାରେ ଆକ୍ଚୁଆଲି 70 ଅଛି। ତଳେ ବି ସେମିତି sine square 59 plus cos square 59 ତା ଜାଗାରେ ଆସିଯିବ କେତେ ନା 1। ତ ଉତ୍ତର ଆସିବ 1 ବାଇ 1 ସମାନ ହେଲା 1। ଏଇଟା ହେଉଛି ପିଲା ତୁମର ଟ୍ରିପଲ୍ I number. ତ ନେକ୍ସଟ ଯଦି ଦେଖିବ, ନେକ୍ସଟ ଅଛି କ'ଣ ନା IV number. IV ନମ୍ବରରେ କ'ଣ ଅଛି ନା IV ନମ୍ବରରେ ଅଛି tan 55 minus theta minus କେତେ ନା cot 35 plus theta। ତ ଏଇଠି ବି ପିଲା ତୁମକୁ ସମାନ କାମ କରିବାର ଅଛି, ଜଣକୁ କାହାକୁ କ'ଣ କରିବାର ଅଛି ନା ପରିବର୍ତ୍ତନ କରିବାର ଅଛି। ମୁଁ କେମିତି ଜାଣୁଛି ଜଣକୁ ପରିବର୍ତ୍ତନ କରିବାର ଅଛି ବୋଲି ନା 55ର କମ୍ପ୍ଲିମେଣ୍ଟାରୀ 35 ସେଇଠି ଲେଖା ହେଇଛି। ତ ଏଇଠି 55 ମାଇନସ୍ ଥିଟା ଅଛି, ଏଇଠି 35 ପ୍ଲସ୍ ଥିଟା ଅଛି। ଦେଖ ଜଣକୁ କାହାକୁ ପରିବର୍ତ୍ତନ କରିବା, କେମିତି ପରିବର୍ତ୍ତନ କରିବା ନା ଭେରି ଇଜି, ୟାକୁ ପରିବର୍ତ୍ତନ କରିବା। ଟ୍ୟାନ୍କୁ ଟ୍ୟାନ୍ ଏଇଠି ଥାଉ, ଏଇଠି ତୁମେ କ'ଣ କର ନା କୁଟିଳ ବନ୍ଧନୀ ଦେଇଦିଅ, 55 ବଦଳରେ ଲେଖିଦିଅ କ'ଣ ନା 90 ମାଇନସ୍ 35 ମାଇନସ୍ ତ ଥିଟା ଅଛି ତାକୁ ଲେଖିଦିଅ। 55 ବଦଳରେ ଲେଖିଲି 90 ମାଇନସ୍ 35 ମାଇନସ୍ ଥିଟା ଯେମିତି ଥିଲା ସେମିତି ଲେଖିଦେଲି। ଏଇଠି କ'ଣ କରୁଛି ନା କୁଟିଳ ବନ୍ଧନୀ ଦେଇଦେଉଛି, ନର୍ମାଲ ବନ୍ଧନୀ ଦେଇଥିଲେ ବି ହେଇଥାନ୍ତା, ମୁଁ କିନ୍ତୁ କୁଟିଳ ବନ୍ଧନୀ ଆରମ୍ଭ କରିଦେଇଥିଲି ଦେବା। ତାପରେ ଏଇଟା ଯେମିତି ଅଛି ସେମିତି ଥାଉ, କଟ୍ କେତେ ନା 35 ପ୍ଲସ୍ ଥିଟା। ତାପରେ ଟିକେ ଲକ୍ଷ୍ୟ କର, ଏଇଠି ଟିକେ ତୁମକୁ ଆକ୍ଚୁଆଲି ଭଲସେ ବୁଝିବା ପାଇଁ ପଡ଼ିବ। ଟ୍ୟାନ୍ ଲେଖିଲି, କୁଟିଳ ବନ୍ଧନୀ ଲେଖିଲି, 90 ଲେଖିଲି। ମୁଁ ଏଇ ଯେଉଁ ମାଇନସ୍ 35 ମାଇନସ୍ ଥିଟାରୁ ମୁଁ କ'ଣ କମନ୍ କାଢ଼ିବି ନା ମାଇନସ୍ କମନ୍ କାଢ଼ିବି। ଭଲସେ ମାଇନସ୍ 35 ମାଇନସ୍ ଥିଟାରୁ ମୁଁ ମାଇନସ୍ କମନ୍ କାଢ଼ିବି ପିଲେ। ଏଇଠି ମାଇନସ୍ କମନ୍ କାଢ଼ିଦେଲି, ମାଇନସ୍ କମନ୍ କାଢ଼ିଦେଲା ପରେ ଏଇଠି ଆସିଗଲା 35 ପ୍ଲସ୍ କେତେ ଥିଟା, କାରଣ ଦେଖୁନ ମାଇନସ୍ ଯେତେବେଳେ ଏଣ୍ଟ୍ରି କରିବ ମାଇନସ୍ 35 ମାଇନସ୍ ଥିଟା ହେଇଯିବ। ତ ଏଇଠି କ'ଣ କଲି, କୁଟିଳ ବନ୍ଧନୀ ଏଣ୍ଡ କଲି, ଏଇଠି ଲେଖିଲି କେତେ ନା କଟ୍ 35 ପ୍ଲସ୍ ଥିଟା। ତାପରେ ଦେଖ ଏ ଟୋଟାଲ 35 ପ୍ଲସ୍ ଥିଟାକୁ ତମେ ଭାବ ଖାଲି ଥିଟା ବୋଲି। ତ ଟ୍ୟାନ୍ 90 ମାଇନସ୍ ଥିଟା ତମେ ସମସ୍ତେ ପଢ଼ିଛ କଟ୍ ଥିଟା, ତ ସେଇ କାରଣରୁ ଏଇଟା ଲେଖା ହେବ କ'ଣ ନା କଟ୍ କେତେ ନା କଟ୍ 35 ପ୍ଲସ୍ ଥିଟା, କାହିଁକିନା ଥିଟା ଜାଗାରେ ଯିଏ ଅଛି ତାକୁ ଲେଖିବ ନା। ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ଏଇଠି ଥିଟା ଜାଗାରେ ଅଛି 35 ପ୍ଲସ୍ ଥିଟା, ସେଥିପାଇଁ ଲେଖା ହେଲା। ମାଇନସ୍ ଏଇଠି ତ ଅଛି ବି କେତେ ନା କଟ୍ 35 ପ୍ଲସ୍ ଥିଟା ହେଲା। ତାପରେ କ'ଣ ହେବ ନା ତାପରେ ଏଇଆ ହେବ, ଏଇଟା ମାଇନସ୍ ଏଇଟା କେତେ ହେଇଯିବ ନା ଏଇଟା ମାଇନସ୍ ଏଇଟା 0 ହେଇଯିବ। ଏଇଟା ହେଉଛି ବୋଲେ ତୁମର IV କୋଶ୍ଚିନ୍ର ଉତ୍ତର। ତାପରେ ଭି କୋଶ୍ଚିନ୍ଟା, ଭି କୋଶ୍ଚିନ୍ ଭଳିଆ ଗୋଟେ ଏକ୍ଜାମ୍ପଲ୍ ଆମେ ଟ୍ୟାନ୍ର କରିଥିଲେ। ଏଇଠି ଆକ୍ଚୁଆଲି କାହାର ଅଛି କହିଲ ପିଲେ ନା କସ୍ 1 ଡିଗ୍ରୀ ଅଛି ଇଣ୍ଟୁ କେତେ ନା କସ୍ 2 ଡିଗ୍ରୀ ଅଛି ନା into dot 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 ଅପ୍ ଟୁ କେତେ ପର୍ଯ୍ୟନ୍ତ ଅଛି କହିଲେ ପିଲେ? କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ସେ ତ ହଁ, କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତମେ ଗୋଟେ କଥା ଭାବିକି ଚାଲ, ମୁଁ ତୁମକୁ ତିନି ଜଣଙ୍କ ଭ୍ୟାଲୁ ମନେ ପକାଇ ଦେଉଛି ଏ ଗଣିତ କରିବା ପୂର୍ବରୁ। କାହାର କାହାର ଭ୍ୟାଲୁ ମନେ ପକାଇ ଦେଉଛି? ଏଇଠି ମନେ ପକାଉଛି ଦେଖ। ହେଲା, ଏଇଠି ଲେଖିଦେଉଛି ରିମେମ୍ବର। ତମେ ଏଇଟା ମନେ ରଖିବ ଏଇ ଗଣିତ କରିବା ପୂର୍ବରୁ। ତମେ ସମସ୍ତେ ମନେ ଥିବ ଯେ କସ୍ ଜିରୋର ଭ୍ୟାଲୁ ହେଉଛି 1। ମୁଁ ଭାବୁଛି ସମସ୍ତେ ମନେ ଥିବ। କସ୍ 90ର ଭ୍ୟାଲୁ ହେଉଛି କ'ଣ ନା କସ୍ 90ର ଭ୍ୟାଲୁ ହେଉଛି କେତେ? ଜିରୋ। ହେଲା, ସମସ୍ତଙ୍କର ନିହାତି ମନେ ଥିବ। ସାଇନ୍ 90 1, କସ୍ 90 ହେଉଛି କେତେ ନା କସ୍ 90 ହେଉଛି ଜିରୋ। ଜିରୋ ତ? ହଁ, କସ୍ 90 ଜିରୋ। ଏଇଟା ଗୋଟେ ସିରିଜଟା। ସିରିଜଟା ମାନେ କ'ଣ ନା cos 1, cos 2, cos 3, cos 4, cos 5, cos 6, ଏମିତି ଅପ୍ ଟୁ କସ୍ 180 ପର୍ଯ୍ୟନ୍ତ ଚାଲିଛି। ତମେ କହିବ କସ୍ 1ର ଭ୍ୟାଲୁ ତ ଆମକୁ ଜଣା ନାହିଁ, କସ୍ 2ର ଭ୍ୟାଲୁ ଜଣା ନାହିଁ। କିଛି ଜାଣିବା ବି ଆବଶ୍ୟକ ନାହିଁ, ତାକୁ ବି ପୁଟ୍ କରିବାର ଆମର ଆବଶ୍ୟକତା ନାହିଁ। ଏଠି ଲେଖିଦିଅ କସ୍ 1 ଡିଗ୍ରୀ, ଇଣ୍ଟୁ ଲେଖିଦିଅ cos 2 degree, into dot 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 dot। ବାଟରେ ଗଲାବେଳକୁ ଗୋଟେ ଜାଗାରେ କସ୍ 90 ଡିଗ୍ରୀ ଆସିବ ନା ଆସିବନି ରେ? ତମେ କହିବ ହଁ, ନିହାତି ଆସିବ। ପୁଣି ଏମିତି ଡଟ୍ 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 ମାରି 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 ଦିନେ ଯାଇ ଆମେ କୋଉଠି ପହଞ୍ଚିଯିବା ନା କସ୍ 180 ଡିଗ୍ରୀରେ ପହଞ୍ଚିଯିବା। ଆଚ୍ଛା, କସ୍ 90 ଡିଗ୍ରୀର ଭ୍ୟାଲୁଟା କେତେ ନା ଶୂନ। ତାକୁ ତା ଜାଗାରେ ପକେଇ ଦିଅ, ଆଉ କାହାର ଭ୍ୟାଲୁ ପକେଇବା ଆବଶ୍ୟକ ନାହିଁ। ତ ଏଠି କସ୍ 1 ଡିଗ୍ରୀ ଲେଖିଦିଅ, ଇଣ୍ଟୁ କସ୍ 2 ଡିଗ୍ରୀ ଲେଖିଦିଅ, ଇଣ୍ଟୁ ଲେଖିଦିଅ, ଡଟ୍ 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 ଦେଇଦିଅ, ଇଣ୍ଟୁ ଦେଇଦିଅ। ଯୋଉଠି କସ୍ 90 ଥିଲା ସେଠି ଜିରୋ ପକେଇ ଦିଅ, ପୁଣି ଇଣ୍ଟୁ ଦେଇଦିଅ, ଡଟ୍ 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 ଲେଖିଦିଅ, କସ୍ 180 ଲେଖିଦିଅ। କସ୍ 180ର ଭ୍ୟାଲୁ ବି ଏଠି ପକେଇବା କିଛି ଆବଶ୍ୟକ ନାହିଁ। ଶୂନକୁ ତ ଯାହା ସାଙ୍ଗେ ଗୁଣିବ ଗୁଣଫଳ ଶୂନ ହେବ। ଯେଡ଼େ ବଡ଼ ସିରିଜ୍ ହେଇଛି ହେଉଛି ହେଇଥାଉ, ଯାହାର ଭ୍ୟାଲୁ ରହୁଛି ରହୁ, ନହେଲେ ନାହିଁ। ତ ୟାର ଭ୍ୟାଲୁ ଆସିବ କେତେ? ଜିରୋ। ଆନ୍ସର୍ ଏଇଠି ଶେଷ ହେଉଛି ପିଲେ କେତେ ନା IV number, 5 number IV। ତୁମମାନେ କ'ଣ କରିବ? ପଜ୍ କରିବ ଭିଡ଼ିଓଟାକୁ, pause the video and note it down। ମୁଁ ଏଟା ଲିଭଉଛି ପିଲେ। ତ ନେକ୍ସଟ ପିଲେ ଆମେ ଦେଖିବା ଭି ନମ୍ବର ପରେ କ'ଣ ଦେଖିବା କହିଲ? VI number ଦେଖିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଦେଖିବ ଟିକେ ନାକୁ ଭଲସେ ତୁମମାନେ। ତ ଏଇଠି ଦେଖ, ଏଇଠି ଲେଖା ହେଇଯାଇଛି ସାଇନ୍ 27 ଡିଭାଇଡେଡ଼ ବାଇ କେତେ ଲେଖା ହେଇଛି ପିଲେ କହିଲ? କସ୍ 63। ତ ୟାର ଲେଖା ହେଇଛି କ'ଣ ପିଲେ କହିଲ? ସ୍କୋୟାର ଲେଖା ହେଇଛି, ପ୍ଲସ୍ କେତେ ଲେଖା ହେଇଛି ନା କସ୍ 63 ଡିଭାଇଡେଡ଼ ବାଇ କେତେ ନା ସାଇନ୍ 27ର କ'ଣ ଲେଖା ହେଇଛି ନା ହୋଲ୍ ସ୍କୋୟାର ଲେଖା ହେଇଛି। ତ ୟାର ଭ୍ୟାଲୁ କେତେ ଆମକୁ ବାହାର କରିବା ପାଇଁ କୁହାହେଇଛି। ତ ଦେଖ କ'ଣ କରିବ। ତମେ ତ ଦେଖିକି ଜାଣିପାରୁଥିବ ଯେ 27ର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି 63, ମାନେ 27ର ଅନୁପୂରକ ହେଉଛି 63। ଏଇଠି ସେମିତି 63ର ଅନୁପୂରକ ବି ହେଉଛି 27। ତ ଆମକୁ କ'ଣ କରିବାର ଅଛି ନା ଜଣକୁ ରଖିକି ଜଣକୁ କ'ଣ କରିବାର ଅଛି କହିଲେ ପିଲେ? ବ୍ରେକ୍ କରିବାର ଅଛି। ଜଣକୁ ରଖିକି ମୋତେ ଜଣକୁ ବ୍ରେକ୍ କରିବାକୁ ପଡ଼ିବ। ମାନେ ମୁଁ କ'ଣ କରିବି? ଗୋଟେ କାମ କରୁଛି, ଏଇଠି ସାଇନ୍ 27 ଯେମିତି ଅଛି ସେମିତି ଥାଉ। ଏ ଯେଉଁ କସ୍ 63 ଲେଖା ହେଇନି, ଆ ବଦଳରେ ମୁଁ ଲେଖିଦେଉଛି କସ୍ 90 ମାଇନସ୍ 27। ଏଇଆ ଲେଖିକି ଏଇଠି କ'ଣ କରୁଛି? ବନ୍ଧନୀ ଦେଇଦେଉଛି। ଏଇଠି ଗୋଟେ କୁଟିଳ ବନ୍ଧନୀ ଦେଇକି ଏଇଠି ସ୍କୋୟାର ଦେଇଦେଉଛି। ସେମିତି କ'ଣ କରୁଛି ଏଇଟାକୁ ନା ଏଇଟାକୁ ବି ସେଇଆ କରୁଛି। ସେମିତି କସ୍ 63 ଯେଉଁ ଅଛି, ଆକୁ ଲେଖିଦେଉଛି କସ୍ 90 ମାଇନସ୍ 27 ଡିଭାଇଡେଡ଼ ବାଇ ଏଠି ଲେଖିଦେଉଛି କେତେ ନା ସାଇନ୍ 27। ୟାର କୁଟିଳ ବନ୍ଧନୀ ଦେଇକି କ'ଣ ଦେଇଦେଉଛି କହିଲେ ପିଲେ? ସ୍କୋୟାର ଦେଇଦେଉଛି। ତ ଇଏ ଏଇଠି କ'ଣ ହେଇଯିବ ନା ସାଇନ୍ 27କୁ ସାଇନ୍ 27 ରହିଲା ଯେମିତି ରହିବା କଥା। କସ୍ 90 ମାଇନସ୍ ଥିଟା ହେଲା କେତେ? Sine theta. Sine theta ମାନେ କେତେ? Sine 27। Cos 90 minus theta ମାନେ ଥିଟା ଜାଗାରେ 27 ଅଛି, ତ ସେଥିପାଇଁ ଲେଖିଦେଲି କେତେ? ସାଇନ୍ 27। ୟାର ଦେଇଦେଉଛି କ'ଣ କହିଲେ ପିଲେ? ହୋଲ୍ ସ୍କୋୟାର ଅଛି, ଦେଇଦେଉଛି। ଇଏ ବି ସେମିତି ଦେଖ, cos 90 minus theta, theta ଜାଗାରେ 27 ଅଛି, କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ତ ସାଇନ୍ 27 ଡିଭାଇଡେଡ଼ ବାଇ କେତେ? ଏଇଟା ବି ହେଲା ସାଇନ୍ 27। ଏତିକିର ବି ଦେଇଦେଉଛି କ'ଣ ନା ସ୍କୋୟାର। ତାପରେ ସାଇନ୍ 27 ବାଇ ସାଇନ୍ 27 ହେଲା 1, ୱାନ୍ର ସ୍କୋୟାର ପ୍ଲସ୍ ଏଇଟା ବି ହେଇଗଲା 1, ୱାନ୍ର ସ୍କୋୟାର। ତ ସମସ୍ତେ ଜାଣିଛ ୱାନ୍ର ସ୍କୋୟାର ହେଲା 1, 1 ପ୍ଲସ୍ 1, ଉତ୍ତର ଆସିଯିବ 2। ଏଇଟା ହେଉଛି ତୁମର କେତେ ନମ୍ବର କ୍ୱେଶ୍ଚିନ୍ର ଉତ୍ତର ନା VI ଉତ୍ତର। ନେକ୍ସଟ ଦେଖିବା ପିଲେ କେତେ ନମ୍ବର ଆମେ VII। VII question ଦେଖିବ, ଲେଖା ହେଇଛି କଟ୍ 112 ଡିଗ୍ରୀ ଇଣ୍ଟୁ କେତେ ଲେଖା ହେଇଛି ନା କଟ୍ କେତେ ନା କଟ୍ 158 ଡିଗ୍ରୀ। ତ ଏଇ କ୍ୱେଶ୍ଚିନ୍ କଲାବେଳେ ଟିକେ ବି କେୟାରଫୁଲ୍। ବି କେୟାରଫୁଲ୍ କ'ଣ ନା ଏଇଥିରେ ତୁମକୁ ଦୁଇଟା ଜିନିଷ ଦେଖିବାର ଅଛି, କମ୍ପ୍ଲିମେଣ୍ଟାରୀ ବି ଦେଖିବାର ଅଛି, ସପ୍ଲିମେଣ୍ଟାରୀ ବି ଦେଖିବାର ଅଛି। କ'ଣ କମ୍ପ୍ଲିମେଣ୍ଟାରୀ ସପ୍ଲିମେଣ୍ଟାରୀ ଦୁଇଟାକ ଦେଖିବାର ଅଛି ନା ଆମକୁ ଏହା ଦେଖିବାର ଅଛି 112 ଡିଗ୍ରୀଟା ହେଉଛି 90ର ନିକଟତର, 90ଠୁ 112 କେତେ ଦୂରରେ ଅଛି? 90ରେ ପାଖାପାଖି କେତେ ମିଶେଇଲେ 112 ହେବ ନା 90ରେ 22 ମିଶେଇଲେ ବୋଧେ 112 ହେଇଯିବ। ହଁ, ତାପରେ ଦେଖିବାର ଅଛି 180ରୁ କେତେ ଫେଡ଼ିଲେ 158 ହେବ। 180ରୁ ବି 22 ଫେଡ଼ିଲେ ବୋଧେ 158 ହେବ। 10ରୁ 2 ଗଲେ 8, 7ରୁ 2 ଗଲେ 5, ୟେସ୍।
ତ ଦେଖ, ଗୋଟାକୁ କମ୍ପ୍ଲିମେଣ୍ଟାରୀ ଆକାରରେ ଭାଙ୍ଗିବାର ଅଛି, ଗୋଟାକୁ ସପ୍ଲିମେଣ୍ଟାରୀ ଆକାରରେ ଭାଙ୍ଗିବାର ଅଛି। ମାନେ କ'ଣ? ଦେଖ, ମୁଁ କହିବା କଥା ହେଲା, କଟ୍ 112କୁ ମୁଁ କେମିତି ଭାଙ୍ଗୁଛି ତମେ ଟିକେ ଦେଖ। କଟ୍ 112କୁ ମୁଁ ଭାଙ୍ଗି ଦେଉଛି କଟ୍ 90 ପ୍ଲସ୍ 22। 90ରେ 22 ମିଶିଲେ 112। 158ଟା ତ 180ର ନିକଟତର, ତ ଏଇଟାକୁ ଭାଙ୍ଗି ଦେଉଛି 180 ମାଇନସ୍ କେତେ ନା 22 ହେଲା। ତାପରେ ତୁମେ ସମସ୍ତେ ପଢ଼ିଛ, କଟ୍ 90 ପ୍ଲସ୍ ଥିଟା ହେଲା, କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା। କାହିଁକିନା ସ୍ଥୂଳ କୋଣ, ଯେବେ ଯେବେ ତ୍ରିକୋଣମିତିରେ ସ୍ଥୂଳ କୋଣ ଆସିବ, ସେବେ ସେବେ ମାଇନସ୍ ଫଙ୍କସନ୍ ତା ସହିତ ଆସିବ। ହେଲା? ତ ଏଇଠି ମାଇନସ୍ ଦେଇଦିଅ। ମାଇନସ୍ ଦେଇ ସାରିଲା ପରେ କ'ଣ କର ନା ମାଇନସ୍ ଟ୍ୟାନ୍ ଥିଟା ଲେଖିବାର ଅଛି, ତ ଏଇଠି ଟ୍ୟାନ୍ ଲେଖିଦିଅ। ଥିଟା ଜାଗାରେ ତ 22 ଅଛି, ଲେଖିଦିଅ ଟ୍ୟାନ୍ 22, ମାଇନସ୍ ଟ୍ୟାନ୍ 22। ଗୋଟେ ସମସ୍ୟା ଆମର ସମାଧାନ ହେଇଗଲା। ଯେହେତୁ ମାଇନସ୍ ରହିଲା, ତାପରେ ଦୁଇପଟେ ବନ୍ଧନୀ ବି ଦେଇଦିଅ। ଏଇଠି ଦେଇଦିଅ ଗୁଣନ କଟ୍ 180 ମାଇନସ୍ ଥିଟା। 90 ଲାଗିଥିଲା ବୋଲି କଟ୍ଟା କ'ଣ ହେଇଯାଉଥିଲା? ଟ୍ୟାନ୍ ହେଇଯାଉଥିଲା। ଫାଷ୍ଟ ତ ଗୋଟେ କଥା, ବନ୍ଧନୀ ଦିଅ, ସ୍ଥୂଳ କୋଣର କାମ କରୁଛ, ସେଥିପାଇଁ ମାଇନସ୍ ଦିଅ। 90 ଥିଲା ବୋଲି କଟ୍ ପରିବର୍ତ୍ତନ ହେଇ ଟ୍ୟାନ୍ ହେଇଯାଉଥିଲା, କିନ୍ତୁ 180 ଅଛି ତ କଟ୍ ପରିବର୍ତ୍ତନ ହେବ ନାହିଁ, ତ ନିଜେ କଟ୍ ରହିବ। ତ ଏଇଠି ଲେଖିଦିଅ କଟ୍। ତାପରେ ଥିଟା, ଥିଟା ଜାଗାରେ 22 ଅଛି, ଲେଖିଦିଅ କଟ୍ 22। ତାପରେ ତ ମାଇନସ୍କୁ ମାଇନସ୍ରେ ଗୁଣି ଦେଲେ ହେଇଗଲା ପ୍ଲସ୍। ତାପରେ ଏଇଠି ରହିଲା କ'ଣ ଆଉ ନା ଟ୍ୟାନ୍ 22 ଗୁଣନ କେତେ ନା କଟ୍ 22। ତମେ ସମସ୍ତେ ପଢ଼ିଛ ଯେ କ'ଣ ନା ଏଇଆ ପଢ଼ିଛ, କଟ୍ 22 ଲେଖିବା ଯାହା, ୱାନ୍ ବାଇ କେତେ ଲେଖିବା ସେଇଆ ନା ଟ୍ୟାନ୍ 22 ଲେଖିବା ସେଇଆ। ମେ ବି ମୋତେ ଲାଗୁଛି ସାୟଦ ଟିକେ ଭିଜିବୁଲ୍ ହେଉନଥିବ, ଠିକ୍ ଅଛି, ତ ଆଡ଼ଜଷ୍ଟ କରିବ। ତ ଏଇଠି କ'ଣ ହେବ ନା ଟ୍ୟାନ୍ 22, ଟ୍ୟାନ୍ 22 କ'ଣ ହେବ ନା କଟିଯିବ, ଉତ୍ତର ଆସିବ କେତେ ନା 1। ଏଇଟା ହେଉଛି 5 ନମ୍ବର VIIIର ଉତ୍ତର। ତ ନେକ୍ସଟ ଦେଖିବା କ'ଣ ନା 5 ନମ୍ବର VIII। ଏଇଟା ବି ଟିକେ ହେଲା ମାନେ ଗୋଟେ ଭଲ ଗଣିତଟା। ଦେଖିବ VIII ନମ୍ବରଟା। VIII ଦେଖିବ, କସ୍ ସ୍କୋୟାର କେତେ ନା cos square 90 plus alpha plus କେତେ ନା କସ୍ ସ୍କୋୟାର 180 କେତେରେ 180 ମାଇନସ୍ ଆଲଫା। ଆଚ୍ଛା, ଦେଖ, ଲେଖାହେଇଛି cos square 90 plus alpha plus cos square 180 minus alpha। ତ ଏଇଠି ତୁମକୁ କ'ଣ କରିବାର ଅଛି ନା ଦେଖ, କରିବାର କ'ଣ ଅଛି ନା ଏଇଟାକୁ ଲେଖିଦେବାର ଅଛି ଯେ କସ୍ 90 ପ୍ଲସ୍ ଆଲଫାର କ'ଣ ନା ହୋଲ୍ ସ୍କୋୟାର। କାହିଁକିନା କସ୍ ସ୍କୋୟାର 90 ପ୍ଲସ୍ ଆଲଫା ଲେଖିବା ଯାହା, କସ୍ 90 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ଲେଖିବା ସେଇଆ। ପ୍ଲସ୍ କ'ଣ କରିବାର ଅଛି ନା କସ୍ ସ୍କୋୟାର 180 ମାଇନସ୍ ଆଲଫା ଯେଉଁ ଲେଖା ହେଇଛି, ଏଇଟାକୁ ସେମିତି କସ୍ 180 ମାଇନସ୍ ଆଲଫାର କ'ଣ ଲେଖିଦେବାର ଅଛି ନା ହୋଲ୍ ସ୍କୋୟାର ଲେଖିଦେବାର ଅଛି। କସ୍ 90 ପ୍ଲସ୍ ଥିଟା ତୁମେ ସମସ୍ତେ ଜାଣିଛ ମାଇନସ୍ ସାଇନ୍ ଥିଟା। ଏଠି କସ୍ 90 ପ୍ଲସ୍ ଆଲଫା ଅଛି, ତ ମାଇନସ୍ ସାଇନ୍ ଆଲଫା ହେଇଯିବ। ୟାର ଦେଇଦିଅ କ'ଣ ନା whole square plus cos 180 minus theta। Cos 180 minus theta ହେଲା କ'ଣ ନା ଏକରେ ତ ସ୍ଥୂଳ କୋଣ ଅଛି, ମାଇନସ୍ ଦିଆହେବ, ସେଥିପାଇଁ 180 ଲାଗିଛି, ପରିବର୍ତ୍ତନ ହେବନି, ସେଇ କସ୍ ରହିବ। ଥିଟା ଜାଗାରେ ତ ଆଲଫା ଅଛି ଲେଖା ହେବ, ତାର ଦେଇଦିଅ ହୋଲ୍ ସ୍କୋୟାର। ତମେ ଫାଇନାଲି ଦେଖ, ଏଇଆ ପାଇବ, ଏଇଟା ପାଇବ ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଇଟା ପାଇବ କେତେ? କସ୍ ସ୍କୋୟାର ଆଲଫା। ୟାର ମୂଲ୍ୟ ଆସିବ କେତେ? 1। ଏଇଠି ଶେଷ ହେଉଛି ବୋଲେ କେତେ ନମ୍ବର କହିଲେ ତୁମର? VIII number. ତ ନେକ୍ସଟ ତୁମକୁ କ'ଣ କରିବାର ଅଛି ନା IX number କରିବାର ଅଛି। ତ ଦେଖ, IX ନମ୍ବରରେ କ'ଣ ଅଛି? IX ନମ୍ବରରେ ଅଛି sec square 105 plus alpha minus tan square କେତେ ନା 75 ମାଇନସ୍ ଆଲଫା। ଦେଖ, ଏ କୋଶ୍ଚିନ୍ ତୁମେ ଦେଖିଲା ପରେ ତୁମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଏତିକି ଜିନିଷ ତ ପୁଟ୍ ହେଇଯିବା ଦରକାର। 105 ଆଉ 75 ହେଉଛନ୍ତି କ'ଣ ନା ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ମାନେ କ'ଣ ନା ପରିପୂରକ କୋଣ। ତ ପରିପୂରକ କୋଣ ମାନେ ଇଏ ପୁଣି ଆଉ ଗୋଟେ ସିମ୍ପଟମ୍ ବି ତୁମକୁ ଦେଖାଉଛି। ଯଦି ଏ ଥିଟା ଦୁଇଟା ସମାନ ହେଇଥାନ୍ତେ, ମାନେ sec square theta minus tan square theta, ମାନେ ଏଇ ଦୁଇଟା ଟର୍ମ ଯଦି ସମାନ ହେଇଥାନ୍ତେ, ତ ୟାର ମୂଲ୍ୟ ତ କେତେ ଆସିଥାନ୍ତା ନା 1 ଆସିଥାନ୍ତା। କିନ୍ତୁ ଦେଖିଲା ବେଳକୁ ଅସୁବିଧା ହେଲା କ'ଣ ନା ଏଇ ଟର୍ମ ଆଉ ଏଇ ଟର୍ମ କ'ଣ ନୁହଁ, ସମାନ ନୁହନ୍ତି। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଜଣକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଜଣକୁ ସ୍ଥିର ରଖିବାକୁ ପଡ଼ିବ। ମୁଁ ଧର ୟାକୁ ପରିବର୍ତ୍ତନ କରିବି, ତମେ ଆରଟାକୁ ବି ପରିବର୍ତ୍ତନ କରିପାରିବ, ଏମିତି ନୁହଁ ଯେ ଏଇ ଗୋଟାକ ହିଁ ପରିବର୍ତ୍ତନ ହେଇପାରିବ। ତ ସେକ୍ 105 ପ୍ଲସ୍ ଆଲଫା ର କ'ଣ ନା ହୋଲ୍ ସ୍କୋୟାର ମାଇନସ୍ ଏଇଠି ଲଗେଇ ଦିଅ ଟ୍ୟାନ୍ ସ୍କୋୟାର କେତେ ନା 75 ମାଇନସ୍ ଆଲଫା। ଯେମିତି ଅଛି ସେ ଆଜ୍ ୟୁଜୁଆଲ୍ ସେମିତି ଥାଉ। ଏଇଠି କ'ଣ କର ନା ସେକ୍କୁ ସେକ୍ ଥାଉ, ପ୍ରଥମତଃ କୁଟିଳ ବନ୍ଧନୀ ଦେଇଦିଅ, 105ଟାକୁ ବ୍ରେକ୍ କରିଦିଅ, 180 ମାଇନସ୍ 75। 180ରୁ 75 ଫେଡ଼ିଦେଲେ 10ରୁ 5 ଗଲେ 5, 8ରେ ଗଲେ 7, 7 ଗଲେ 0, 105। ହଁ, 180 ମାଇନସ୍ 75 ମାନେ 105 ବଦଳରେ ମୁଁ ଏତକ ଲେଖିଲି, ହେଲା। ପ୍ଲସ୍ ଆଲଫା ଅଛି, ପ୍ଲସ୍ ଆଲଫା ସେଠି ଥାଉ। ଏଇଠି ମୁଁ କ'ଣ କରୁଛି? ବନ୍ଧନୀ ଏଣ୍ଡ କରୁଛି, ତାପରେ କୁଟିଳ ବନ୍ଧନୀ ଏଣ୍ଡ କରୁଛି, ସ୍କୋୟାର ଦେଉଛି, ମାଇନସ୍ ଏଇଠି ଆଜ୍ ୟୁଜୁଆଲ୍ ଯେମିତି ଲେଖିବା କଥା ସେମିତି ଲେଖୁଛି। ଟ୍ୟାନ୍ ସ୍କୋୟାର କେତେ? 75 ମାଇନସ୍ ଆଲଫା। ତାପରେ କ'ଣ କରିବାକୁ ପଡ଼ିବ ମୋତେ? ଏଇଠି ଦେଖ, ଏଇଠି ଏଇଟା କୁଟିଳ ବନ୍ଧନୀ ରହିଲା, ସେକ୍ଟା ରହିଲା। ଏଇଠି ମୁଁ କ'ଣ କରିବି? କୁଟିଳ ବନ୍ଧନୀ ନୁହଁ, ଏଇଟାକୁ ବର୍ତ୍ତମାନ ବର୍ଗ ବନ୍ଧନୀ ଦେବାକୁ ପଡ଼ିବ। ଦେଖିବା କେଉଁ ବନ୍ଧନୀ ଆମେ ଦେବାକୁ ପଡ଼ୁଛି। ଏଇଠି କ'ଣ କର ନା 180 ଲେଖିଦିଅ। ଏ ଯେଉଁ ମାଇନସ୍ 75 ପ୍ଲସ୍ ଆଲଫା ଅଛି, ଆଙ୍କ ଭିତରୁ ମାଇନସ୍ଟା କମନ୍ କାଢ଼। ମାଇନସ୍ କମନ୍ କାଢ଼ିଦେଲ ମାନେ ଯେତେବେଳେ ମାଇନସ୍ କମନ୍ କାଢ଼ିବ, ବନ୍ଧନୀ ଆଗେ ଦେବ। ତ ଏଇଠି କ'ଣ ହେବ ପିଲେ ନା ମାଇନସ୍ଟା କମନ୍ କାଢ଼ିବ। ତାହେଲେ ମାଇନସ୍ଟା କମନ୍ କାଢ଼ିବ, କ'ଣ ହେବ? 75ଟା ମାଇନସ୍ ଥିଲା, ପ୍ଲସ୍ ହେଇଯିବ। ପ୍ଲସ୍ ଆଲଫା ଯେଉଁ ଅଛି, ଏଇଟା ମାଇନସ୍ ଆଲଫା ହେଇଯିବ। ଏଇଠି ବନ୍ଧନୀ ଶେଷ କରିଦିଅ, କୁଟିଳ ବନ୍ଧନୀ ଦେଇଦିଅ, ସ୍କୋୟାର ଦେଇଦିଅ, ମାଇନସ୍ ଏଇଠି ଲେଖିଦିଅ କ'ଣ ନା ଟ୍ୟାନ୍ ସ୍କୋୟାର କେତେ ନା 75 ମାଇନସ୍ ଆଲଫା। ତାପରେ କ'ଣ କରିବ ଦେଖ, ଏଇଟା ହେଲା କ'ଣ ନା, ଆଚ୍ଛା, କୁଟିଳ ବନ୍ଧନୀ ଏଇଠି ଦେବନି, ଏଇଠି କେଉଁ ବନ୍ଧନୀ ଦେବ କହିଲ? ଗୋଟେ ବର୍ଗ ବନ୍ଧନୀ ଦିଅ, ଏପଟୁ ଗୋଟେ ବର୍ଗ ବନ୍ଧନୀ ଦିଅ। ତ ସେକ୍ 180 ଏତକକୁ ଭାବ ଯେ ଥିଟା। ତ ସେକ୍ 180 ମାଇନସ୍ ଥିଟା ହେଲା କେତେ? ସେକ୍ 180 ମାଇନସ୍ ଥିଟା ହେଲା ମାଇନସ୍ ସେକ୍ ଥିଟା। ତ ମାଇନସ୍ ସେକ୍ ଥିଟା ଜାଗାରେ ଅଛି ଏଠି 75 ମାଇନସ୍ ଆଲଫା। ତ ଏଇଠି କ'ଣ କର ନା କୁଟିଳ ବନ୍ଧନୀ ଦେଇଦିଅ, ପୁଣି ବର୍ଗ ଦେଇଦିଅ ତାର, ମାଇନସ୍ କେତେ? ଟ୍ୟାନ୍ ସ୍କୋୟାର କେତେ? 75 ମାଇନସ୍ ଆଲଫା। ଏଇଠି କ'ଣ କର ନା ଏକରେ ତ ୟାର ବର୍ତ୍ତମାନ ସ୍କୋୟାରିଂ କରିବା। ମାଇନସ୍ର ସ୍କୋୟାର ତ କରିଦେଲେ ପ୍ଲସ୍ ହେଇଯିବ। ଏଇଟା ହେଇଯିବ କେତେ ନା ସେକ୍ ସ୍କୋୟାର ହେଲା। ଏଇଠି କେତେ ହେଇଯିବ ନା 75 ମାଇନସ୍ ଆଲଫା, ମାଇନସ୍ ଅଛି କେତେ ନା ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା। ତ sec square 75 minus alpha minus tan square 75 minus alpha ହେଲା କେତେ ନା ୱାନ୍। କାହିଁକିନା ଏଠି ଦୁଇ ଜଣ ଯାକ ବର୍ତ୍ତମାନ ଥିଟା ସମାନ ହେଇଗଲେ। ଏତେ କାମ ଆମେ ଏଥିପାଇଁ କରୁଥିଲୁ ଯେ ଥିଟା କ'ଣ ନଥିଲା? ସମାନ ନଥିଲା। ତାପରେ ନେକ୍ସଟ ପିଲେ କେତେ ନା ଲାଷ୍ଟ ନମ୍ବର କରିବା, ହେଲା କି? ଲାଷ୍ଟ ନମ୍ବର କେତେ ଅଛି ନା ଏକ୍ସ ନମ୍ବରଟା ଅଛି। ଦେଖ, ଏଇଠି ଏକ୍ସ ନମ୍ବରଟା କରାହେଉଛି। ତ ଏକ୍ସ ନମ୍ବରଟା ଦେଇଛି। ଏ ସେଇଭଳିଆ ଗୋଟେ କୋଶ୍ଚିନ୍ ଅଛି। ତ ଲେଖା ହେଇଛି ସାଇନ୍ ସ୍କୋୟାର କେତେ ନା ସାଇନ୍ ସ୍କୋୟାର 110 ପ୍ଲସ୍ ଆଲଫା। ଏଗୁଡ଼ା ଯେତେବେଳେ ଲେଖୁଥିବ, ବନ୍ଧନୀ ସବୁବେଳେ ବ୍ୟବହାର କରୁଥିବ। ଗୋଟେ ଗୋଟେ ପିଲା ଥିବ, ଏଇଠି ବନ୍ଧନୀ ଦେବାକୁ ଭୁଲିଯିବ, ଖାଲି 110 ପ୍ଲସ୍ ଆଲଫା ଲେଖିଦେବ, ତାର ମାନେ ଅଲଗା ହେଇଯିବ ନଦେଲେ। ପ୍ଲସ୍ କେତେ ଅଛି ପିଲେ କହିଲ? କସ୍ ସ୍କୋୟାର କେତେ? 70 ମାଇନସ୍ ଆଲଫା। ମୁଁ ଭାବୁଛି ତୁମକୁ ଭିଜିବୁଲ୍ ହେଉଥିବ ପିଲେ, ହେଲା? ଭିଜିବୁଲ୍ ହେଉଥିବ ବୋଧେ, ଯଦି ନ ହେଉଥିବ ବି ଲକ୍ଷ୍ୟ କର, ତୁମେ କରିପାରିବ, କିଛି ଅସୁବିଧା ନାହିଁ ଏଥିରେ। ତ ଘଟଣା ହେଲା କ'ଣ ନା ଏଇଟା ଯେତେବେଳେ କରିବ ପିଲେ, କ'ଣ କରିବ ନା ତୁମେ ଦେଖିକି ଜାଣିପାରିବ ଯେ 110 ପ୍ଲସ୍ ଆଲଫା ଯେଉଁ ଅଛି ଏଠି, ୟାର ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି 70। ତ ଆଙ୍କ ଭିତରୁ ଯାହାକୁ ଜଣକୁ ପରିବର୍ତ୍ତନ କରିବାର ଅଛି, ଧର ମୁଁ ଏଇଟାକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତ କ'ଣ କରିବି? ଏଇଟାକୁ ଲେଖିବି ନା ସାଇନ୍ 110 ପ୍ଲସ୍ ଆଲଫାର କ'ଣ ଦେବି ନା ହୋଲ୍ ସ୍କୋୟାର ଦେବି, ପ୍ଲସ୍ ଏ ଯେଉଁ କସ୍ ସ୍କୋୟାର 70 ମାଇନସ୍ ଆଲଫା ଅଛି, ତ ଏଇଠି କ'ଣ କରିବି ନା କସ୍ 70 ମାଇନସ୍ ଆଲଫା ଲେଖିକି ୟାର ଏଇଟାକୁ ସେମିତି ଲେଖିଦିଅ, cos square 70 minus alpha, ଏକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତାପରେ ଦେଖ, ଏଇଠି କ'ଣ କରିବି ମୁଁ ନା ଏଇଠି ଏଇଆ କରିବି, ସାଇନ୍କୁ ସାଇନ୍ ରହିଲା, ଏ ଯେଉଁ 110 ଲେଖା ହେଇଛି ୟାକୁ ଭାଙ୍ଗି ଦେଉଛି ମୁଁ, 180 ମାଇନସ୍ 70, 110 ବଦଳରେ ଭାଙ୍ଗିକି ଏତିକି ଲେଖିଲି, ପ୍ଲସ୍ ଆଲଫା ଲେଖିଲି, ବନ୍ଧନୀ ଦେଲି ଏଇଠି। ତାପରେ ଏଇଠି କ'ଣ କଲି ନା କୁଟିଳ ବନ୍ଧନୀ ଦେଲି, ୟା ପରେ କ'ଣ ଦେଲି ନା ସ୍କୋୟାର ଦେଲି, ପ୍ଲସ୍ ଏଇଠି ଲେଖିଦେଲି କେତେ ନା କସ୍ ସ୍କୋୟାର 70 ପ୍ଲସ୍ ଆଲଫା ହେଲା। ତାପରେ କ'ଣ କରିବି ନା ବର୍ତ୍ତମାନ ଦେଖ, କୁଟିଳ ବନ୍ଧନୀ ଏଠି ଦିଅନି, ଏଇଠି ଦିଅ ବର୍ତ୍ତମାନ ବର୍ଗ ବନ୍ଧନୀ। ଦେଖ, ବର୍ଗ ବନ୍ଧନୀର ଆବଶ୍ୟକତା କ'ଣ ରହିଛି? ସାଇନ୍ ରହିଲା, ଏଇଠି ମୁଁ ଦେଲି କୁଟିଳ ବନ୍ଧନୀ, ହେଲା। ଏଇଠି ଲେଖିଲି 180। ଏଇ ଯେଉଁ ଏଇତକ ଭିତରୁ ମୁଁ କ'ଣ କମନ୍ କାଢ଼ିବି କହିଲ? ମାଇନସ୍ଟା କମନ୍ କାଢ଼ିବି। ଏଇଟା 70 ପ୍ଲସ୍ ଆଲଫା ନୁହଁ, ଏଇଟା ହେଉଛି 70 ମାଇନସ୍ ଆଲଫା। ତ ଏଇ ଯେଉଁ ମାଇନସ୍ କମନ୍ କାଢ଼ିଦେବି ଏଇଠୁ ତକରେ, ତ ମାଇନସ୍ 70 ଥିଲା, ବନ୍ଧନୀ ଭିତରେ ପ୍ଲସ୍ 70 ହେଇଯିବ, ପ୍ଲସ୍ ଆଲଫା ଥିଲା, ଏଇଠି କ'ଣ ହେଇଯିବ? ମାଇନସ୍ ଆଲଫା ହେଇଯିବ। ତ ଏଇଠି କ'ଣ କରିବି ନା କୁଟିଳ ବନ୍ଧନୀ ଏଣ୍ଡ କରିଦେବି, ବର୍ଗ ବନ୍ଧନୀ ଏଣ୍ଡ କରି ସ୍କୋୟାର ଦେଇଦେବି। ତାପରେ କ'ଣ କରିବି ନା କସ୍ ସ୍କୋୟାର ହେଲା 70 ମାଇନସ୍ ଆଲଫା ଲେଖିଦେବି ଯେମିତି ଲେଖା ହେଇଛି। ତାପରେ ମୁଁ କ'ଣ କରୁଛି ପିଲେ ଦେଖ, ସାଇନ୍ 180 ଏଇତକକୁ ଭାବ theta, sine 180 minus theta ହେଲା କେତେ କହିଲ? Sine theta. Sine theta ମାନେ ସାଇନ୍ ଲେଖିଦେଲି, ଥିଟା ଜାଗାରେ ତ ଅଛି କେତେ? 70 ମାଇନସ୍ ଆଲଫା, ତାକୁ ଲେଖିଦେଲି, ତାକୁ କୁଟିଳ ବନ୍ଧନୀ ଦେଇକି କ'ଣ ଦେଇଦେଲି? ସ୍କୋୟାର ଦେଇଦେଲି, ପ୍ଲସ୍ କେତେ ଲେଖିଦେଲି ନା କସ୍ ସ୍କୋୟାର 70 ମାଇନସ୍ ଆଲଫା।
ତାପରେ ଦେଖ, ଏଇଠି କ'ଣ ହେବ ନା ସାଇନ୍ 70 ମାଇନସ୍ ଆଲଫାର ହୋଲ୍ ସ୍କୋୟାର ଲେଖିବା ଯାହା, sine square 70 minus alpha ଲେଖିବା ସେଇଆ, ପ୍ଲସ୍ ତଳକୁ ଲେଖିଦିଅ ଏଠି cos square 70 minus alpha। ତ ଦୁଇଟି ଥିଟା ସମାନ ଆସିଗଲା। ତ ୟାର ମୂଲ୍ୟ ନୋ ଡାଉଟ୍ କେତେ ଆସିବ ନା ୱାନ୍ ହିଁ ଆସିବ। ଏଇଟା ହେଉଛି ଉତ୍ତର। Pause the video and note it down. 6 number ଆମେ ଦେଖିବା, ହେଲା। ତ 6 ନମ୍ବର ଯଦି ଦେଖିବା ଆମେ, 6 ନମ୍ବର I question ଦେଖିବା। ତ ଦେଖ, 6 ନମ୍ବର I question ବି ପାଖାପାଖି ପିଲେ ୟା ପୂର୍ବ କୋଶ୍ଚିନ୍ ଭଳିଆ ଲେଖା ହେଇଛି। କୋସେକ୍ ସ୍କୋୟାର 67 ମାଇନସ୍ କେତେ ଲେଖା ହେଇଛି କହିଲେ ପିଲେ? Tan square 23। ତ ଏଇଭଳିଆ କୋଶ୍ଚିନ୍ ଦେଖିବ ମାନେ ତୁମେ ଭାବିବ ଯେ ପ୍ରଥମେ ଟିକେ ଚିନ୍ତା କରିବ, 67ର ଅନୁପୂରକ ହେଉଛି 23। ତ 67ର ଅନୁପୂରକ ଯଦି 23, ଗୋଟେ ସ୍କୋୟାରିଂ ରିଲେସନ୍ ବି ଅଛି, sec square theta minus tan square theta 1। କିନ୍ତୁ ସେକ୍ ନାହିଁ ଏଠି, କୋସେକ୍ ଅଛି। ତ ୟାକୁ କ'ଣ କରିବାର ଅଛି? 67କୁ 23 କରିବାର ଅଛି, କୋସେକ୍କୁ ସେକ୍ କରିବାର ଅଛି। ଏଇ କଥା ମୁଣ୍ଡରେ ତୁମର ପଶିବା ଦରକାର। ପ୍ରଥମେ ତ ଯାହା କରିବା ପୂର୍ବରୁ ପ୍ରଥମେ ତୁମେ କ'ଣ କରିବ ନା କୋସେକ୍ 67 ଲେଖିବ, ୟାର ଦେବ କ'ଣ କହିଲେ ପିଲେ? ହୋଲ୍ ସ୍କୋୟାର ମାଇନସ୍ କେତେ ଲେଖିବ ନା ମାଇନସ୍ ଟ୍ୟାନ୍ ସ୍କୋୟାର 23 ଲେଖିବ। ତ କୋସେକ୍ 67 ପରେ ତୁମେ କ'ଣ କରିବ ନା କୋସେକ୍ 67କୁ ତୁମେ ଚାହିଁଲେ ବ୍ରେକ୍ କରିପାରିବ, 90 ମାଇନସ୍ 23। ତାପରେ ଏଇଠି ଦେଇଦିଅ କୁଟିଳ ବନ୍ଧନୀ, ତାର ଦେଇଦିଅ ସ୍କୋୟାର, ମାଇନସ୍ କେତେ ଲେଖିଦିଅ ନା ଟ୍ୟାନ୍ ସ୍କୋୟାର 23। ତ କୋସେକ୍ 90 ମାଇନସ୍ ଥିଟା ହେଲା, ତୁମେ ସମସ୍ତେ ପଢ଼ିଛ, କୋସେକ୍ 90 ମାଇନସ୍ ଥିଟା ହେଲା କେତେ ନା ସେକ୍ ଥିଟା। ତ ଏଇଠି ଲେଖିଦିଅ କେତେ ନା ସେକ୍ 23ର ହୋଲ୍ ସ୍କୋୟାର, କାହିଁକିନା cosec 90 minus theta, theta ଜାଗାରେ 23 ଥିଲା, ତ ସେକ୍ ଥିଟା ଲେଖିଲି, ମାଇନସ୍ କେତେ? Tan square 23। Sec 23ର whole square ହେଉଛି sec square 23 minus tan square 23। ତୁମେ ସମସ୍ତେ ପଢ଼ିଛ, ୟାଙ୍କ ଭିତରେ ଗୋଟେ ସ୍କୋୟାରିଂ ରିଲେସନ୍ ଅଛି, sec square theta minus tan square theta ହେଲା କେତେ ପିଲେ ନା sec square theta minus tan square theta ହେଲା 1। ତ ଏଇଠି ଶେଷ ହେଉଛି କେତେ ନା 6 ନମ୍ବର I. ତାପରେ ନେକ୍ସଟ ଆମେ ଦେଖିବା କେତେ ନା 6 number double I. 6 number double I question ଏଇଭଳିଆ ଅଛି। ତ ଲେଖା ହେଇଛି 6 ନମ୍ବର ଡବଲ୍ ଆଇରେ ସାଇନ୍ 51 ଡିଗ୍ରୀ ହେଲା କି ପ୍ଲସ୍ କେତେ ନା ପ୍ଲସ୍ ସାଇନ୍ କେତେ ନା 156 degree divided by cos 39 degree plus କେତେ ଲେଖା ହେଇଛି ନା କସ୍ କେତେ ନା 66 ଡିଗ୍ରୀ ହେଲା, ଏଇଆ ଲେଖା ହେଇଛି। ତ ଏଇ କୋଶ୍ଚିନ୍ ତମେ ଯେତେବେଳେ କରିବା ପାଇଁ ଆସିବ, ପ୍ରଥମ କଥା ତ କ'ଣ ନା ତମ ମୁଣ୍ଡରେ ଏ କଥା ପୁଟ୍ ହେବା ଦରକାର ଯେ ହେଲା କି କାହାର କମ୍ପ୍ଲିମେଣ୍ଟାରୀ ସପ୍ଲିମେଣ୍ଟାରୀ କେଉଁଠି କ'ଣ ଲେଖା ହେଇଛି କି, ହେଲା। ତ ଲକ୍ଷ୍ୟ କଲା ବେଳକୁ ଆମେ ଦେଖିଲେ ସାଇନ୍ 51ର କମ୍ପ୍ଲିମେଣ୍ଟାରୀ ବି ଏଠି ଲେଖା ହେଇନି, ସପ୍ଲିମେଣ୍ଟାରୀ ବି ଏଠି ଲେଖା ହେଇନି। ତ ଆମକୁ ଏଇ କୋଶ୍ଚିନ୍ରେ କ'ଣ କରିବାର ଅଛି ନା ଆକ୍ଚୁଆଲି ପିଲେ କ'ଣ ନା ଏଇ କୋଶ୍ଚିନ୍ରେ ଟିକେ ଗଡ଼ବଡ଼ି ଅଛି। 51 39 ହେଉଛି 9 1 10 8 180। ଏଇଠି ଆକ୍ଚୁଆଲି ପିଲେ ଏଇଟା କ'ଣ ହେବ ନା 180ରୁ 66 ମାଇନସ୍ କରିଦେଲେ 10ରୁ 6 ଗଲେ 4, 8ରୁ ଗଲେ 7ରୁ 6 ଗଲେ 1, 114 ନାଇଁ କି? 156 ଯଦି ମାଇନସ୍ କରିଦେବା, 180ରୁ 56 ମାଇନସ୍ କଲେ, ସରି, 156 ମାଇନସ୍ କଲେ 10ରୁ 6 ଗଲେ 4, 24 ନାଇଁ କି? ତ ଆକ୍ଚୁଆଲି ପିଲେ ଅସୁବିଧା କ'ଣ ଅଛି ନା କୋଶ୍ଚିନ୍ରେ ନା ଏ କୋଶ୍ଚିନ୍କୁ ଆମେ ଯଦି କରିବା ପାଇଁ ଚେଷ୍ଟା କରିବା, ସରଳ କରିବାକୁ ଆମକୁ କୁହାହେଇଛି। ତ ଯେହେତୁ ସରଳ କରିବା ପାଇଁ କୁହାହେଇଛି, ଏଇଠି 66 ଡିଗ୍ରୀ ଦେଇଛି ମାନେ ଏଇଠି ତାର କମ୍ପ୍ଲିମେଣ୍ଟାରୀ ଦେବା ଦରକାର, ନହେଲେ ତାର ସପ୍ଲିମେଣ୍ଟାରୀ ଦେବା ଦରକାର। ଦେଲେ ଯାଇକି କିଛି ହେଇପାରିବ, ନହେଲେ କିଛି ହେଇପାରିବ ନାହିଁ। ତ ଆମେ ଗୋଟେ କାମ କରିବା, ଗୋଟାକୁ ତ ଯେମିତି ହେଲେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଏମିତି ଆମେ କୋଶ୍ଚିନ୍କୁ କେବେ ହେଲେ ସଲ୍ଭ କରିପାରିବା ନାହିଁ। ତ ଦେଖ, ଏଇ କୋଶ୍ଚିନ୍ ଆମେ କ'ଣ କରିବା ନା ଆମେ ଏଇଆ ଚେଞ୍ଜ କରିବା। ପ୍ରଥମ କଥା ତ କ'ଣ ଚେଞ୍ଜ କରିବା ଏଥିରେ ଦେଖ, 156 ନେବାନି ଏଟାକୁ, 66ର ସପ୍ଲିମେଣ୍ଟାରୀ ଆଙ୍ଗେଲ କିଏ? 66ର ସପ୍ଲିମେଣ୍ଟାରୀ ହେଉଛି 66 4 70 114। ହଁ, 114 ଡିଗ୍ରୀ ଏଟାକୁ କରିବାକୁ ପଡ଼ିବ, ନହେଲେ କୋଶ୍ଚିନ୍ଟା ସମାଧାନ କରାଯାଇପାରିବ ନାହିଁ। 114 ହେଲେ 66 10 76 4 80। ହଁ, ଠିକ୍ ଅଛି, ଏବେ ଠିକ୍ ହେଇଗଲା। ସାଇନ୍ 51ଟା ଯେଉଁ ଅଛି ହେଲା, ମୁଁ ଏଟାକୁ କ'ଣ କରୁଛି ନା ଏଟାକୁ ଏଇଆ କରୁଛି, ସାଇନ୍ 51ଟାକୁ 51ର 39 ସହିତ ସମ୍ପର୍କ ଅଛି। କେମିତି 51ର 39 ସହିତ ସମ୍ପର୍କ ଅଛି ନା 51ର ସମ୍ପର୍କ ହେଉଛି କ'ଣ ନା କମ୍ପ୍ଲିମେଣ୍ଟାରୀ, ମାନେ ଅନୁପୂରକ କୋଣ। 51ରେ ଯଦି 39 ମିଶାଇ ଦେବା, 9 1 10, 0 ରକ୍ଷା 1, 5 1 6, 3 9, ହଁ, ତ 51ଟାକୁ ମୁଁ ବ୍ରେକ୍ କରିଦେଉଛି, 90 ମାଇନସ୍ କେତେ ନା 39। 90ରୁ 39 ଫେଡ଼ିଦେଲେ କେତେ ନା, 90ରୁ 39 ଫେଡ଼ିଦେଲେ କେତେ ନା 51। ପ୍ଲସ୍ ଏଇ ଯେଉଁ ସାଇନ୍ 114 ଅଛି, ୟାକୁ ମୁଁ କ'ଣ କରୁଛି ନା, ମୁଁ କ'ଣ କରୁଛି, ଏଇଆ କରିଦେଉଛି ଯେ ଏଇଟା କ'ଣ କରିଦେବି ନା, ଏଇଟା ଏଇଆ କରିଦେବି, 180 ମାଇନସ୍ କେତେ? 180ରୁ କେତେ ପଡ଼ିଲେ 114? 180ରୁ 66 ଫେଡ଼ିଲେ 114। ଆକ୍ଚୁଆଲି ପିଲେ, ଏ କୋଶ୍ଚିନ୍ଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ହେଲା। ଏହାର ଠିକ୍ କୋଶ୍ଚିନ୍ଟା ମୁଁ ନେଇକି ତୁମକୁ ଏ କୋଶ୍ଚିନ୍ଟା କରିକି ଦେଖେଇବି। ଏ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତ ୟାକୁ କରିକି ଏକ ସମୟ ନଷ୍ଟ କରିବା ଅପେକ୍ଷା ନେକ୍ସଟ କୋଶ୍ଚିନ୍ ବରଂ କରିବା ଭଲ ହେବ, ହେଲା। ତ ମୁଁ ଏଠି ନେଉଛି କେତେ ନମ୍ବର ନା ଟ୍ରିପଲ୍ I କୋଶ୍ଚିନ୍ଟା ନେଉଛି, ହେଲା। ଟ୍ରିପଲ୍ I କୋଶ୍ଚିନ୍ରେ କ'ଣ ଅଛି ନା, ଟ୍ରିପଲ୍ I କୋଶ୍ଚିନ୍ରେ ଅଛି କସ୍ 68 ପ୍ଲସ୍ କେତେ ନା sine 131 divided by sine 22। ଦେଖ, ଏ କୋଶ୍ଚିନ୍ରେ ଦେଖୁଛ ତ ସିମ୍ପଟମ୍ 68 22 ହେଉଛି କ'ଣ? କମ୍ପ୍ଲିମେଣ୍ଟାରୀ। ଏଇଠି ଦେଖ, କସ୍ 41, କସ୍ 41 ସହିତ ୟାର ଅବଶ୍ୟ ସମ୍ପର୍କ କିଛି ନାହିଁ, କିନ୍ତୁ ଦେଖ କ'ଣ କେମିତି କରାହେଉଛି ଏଇଟା। ଦେଖ, ମୁଁ ଗୋଟାକୁ କ'ଣ କରୁଛି ନା, ଏଇଟାକୁ କ'ଣ କରୁଛି ନା, ଏଇଟାକୁ ଏଇଆ କରୁଛି। କସ୍ 68 ଯେଉଁ ଅଛି, ଏଇଟାକୁ କରିଦେଉଛି କେତେ ନା 90 ମାଇନସ୍ 22। ତମେ ସମସ୍ତେ ଜାଣିଛ, 90ରୁ 22 ଫେଡ଼ିଲେ 68। ସାଇନ୍ 131 ଯେଉଁ ଅଛି, ସାଇନ୍ 131କୁ ମୁଁ କ'ଣ କରୁଛି ନା ଲେଖିଦେଉଛି ସାଇନ୍ 90, ସରି, ସାଇନ୍ 131 ଅଛି ନା, 131 90ର ଏଇଟା ନିକଟତର, 180ଠୁ ଏଇଟା କ'ଣ ଦୂର, ନାଇଁ କି? ତ ଏଟାକୁ ଆମେ ଏଇଆ କରିଦେଇପାରିବା, 131 ହେଲେ 90ରେ 41 ମିଶାଇଲେ 131। ହଁ, 90 ପ୍ଲସ୍ 41 କରିଦିଅ, ହେଲା। ଡିଭାଇଡ଼େଡ଼ ବାଇ ତଳଟା କ'ଣ ହଉ ନା ଆଜ୍ ୟୁଜୁଆଲ୍ ରହୁ, ତ କିଛି ବି ପରିବର୍ତ୍ତନ କରିବା ଦରକାର ନାହିଁ। ତୁମେ ଦେଖ କ'ଣ ହେଉଛି। ଏଇଟା କ'ଣ ହେବ ନା କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ତ ସେଇ ହିସାବରେ ଏଇଟା ହେଇଯିବ କେତେ ନା sine 22 plus sine 90 plus theta। Sine 90 plus theta ତ ତୁମେ ସମସ୍ତେ ପଢ଼ିଛ, cos theta, cos 41 divided by ଦେଖ ତଳେ ବି ସେଇ ସାଇନ୍ 42 ପ୍ଲସ୍ କେତେ, କସ୍ କେତେ ଅଛି? 41 ଅଛି। ତ ଦେଖ, ଲବ ହର ଉଭୟ କ'ଣ ହେଇଗଲା? ସମାନ ହେଇଗଲା। ତ ୟାର ମୂଲ୍ୟ କେତେ ଆସିଯିବ? ୟାର ମୂଲ୍ୟ ଆସିଯିବ 1। ତ ଏଇଠି ଶେଷ ହେଉଛି ବୋଲେ କେତେ ନମ୍ବର କହିଲେ ଆମର? ଟ୍ରିପଲ୍ I number. ଏଇଭଳିଆ ସିମ୍ପଟମ୍ସରେ, ଆଚ୍ଛା, ଡବଲ୍ I type କରି ହେଇଯିବ ତ ପିଲେ? ଏଇଭଳିଆ ସିମ୍ପଟମ୍ ଦେଖିଲେ ଦେଖ, ଡବଲ୍ ଆଇଟା ଆଉ ଥରେ ଟ୍ରାଏ କରିବା। ଡବଲ୍ I ଦେଇଛି ସାଇନ୍ 51 ପ୍ଲସ୍ କେତେ ଲେଖା ହେଇଛି କହିଲ? Sine 156 divided by କେତେ ନା cos 39 plus cos 66। Cos 39 plus କେତେ ଲେଖା ହେଇଛି କହିଲ ପିଲେ? କସ୍ 66 ଲେଖା ହେଇଛି। ତ ଦେଖ, ମୁଁ କ'ଣ କରିବି ଏଠି, ଏଇଆ କରିପାରିବି, ସାଇନ୍ 51 ବଦଳରେ ମୁଁ ଲେଖିଦେଇପାରିବି ସାଇନ୍ 90 ମାଇନସ୍ କେତେ? 39। 90ରୁ 39 ବିୟୋଗ କଲେ କେତେ ଆସିବ? 51 ଆସିବ। ସାଇନ୍ 56 ବଦଳରେ ମୁଁ ଲେଖିଦେଇପାରିବି ସାଇନ୍ 90 ପ୍ଲସ୍ 90ରେ କେତେ ଆଡ଼୍ କଲେ 156 ହେବ? 66 ଆଡ଼୍ କଲେ ହେବ ବୋଧେ। ଡିଭାଇଡ଼େଡ଼ ବାଇ ଏଠି ଅଛି କେତେ ନା କସ୍ 39 ପ୍ଲସ୍ କେତେ? କସ୍ 66। ତାପରେ ଦେଖ, ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ତାମାନେ ଉପରଟା ହେଇଗଲା କେତେ ନା cos 39 plus sine 90 plus 66। Sine 90 plus 66 ଆସିଯିବ କସ୍ 66, କାହିଁକିନା sine 90 plus theta cos theta ଆମେ ସମସ୍ତେ ପଢ଼ିଛେ। ହଁ, ଏଇଟା ହେଇଗଲା। ଆଉ କ'ଣ? ତାମାନେ ତଳେ ବି ଆସିଗଲା cos 39 plus cos 66। Sorry, ମୁଁ ଦେଖିନଥିଲି, ମୁଁ ଆକୁ ଅଲଗା ରିଲେସନ୍ ଭାବି ଦେଇଥିଲି। ତ ଲବହର ସମାନ ହେଇଗଲା, ୟାର ମୂଲ୍ୟ ବି କେତେ ଆସିଯିବ ନା 1 ଆସିଯିବ। ଡବଲ୍ I complete ହେଲା, ଟ୍ରିପଲ୍ I B complete ହେଲା। ତ ନେକ୍ସଟ ଦେଖିବା କେତେ ନା IV। IV ନମ୍ବରକୁ ଆସିବ ମାନେ ଏଇଠି ଲେଖା ହେଇଛି ସାଇନ୍ 162 ଡିଗ୍ରୀ ପ୍ଲସ୍ କେତେ? କସ୍ 153 ଡିଗ୍ରୀ ଡିଭାଇଡ଼େଡ଼ ବାଇ କେତେ ନା କସ୍ 72 ଡିଗ୍ରୀ ମାଇନସ୍ କେତେ ନା କସ୍ 27 ଡିଗ୍ରୀ। ତ ଦେଖ, ଏଇଟା ମୁଁ କେମିତି କରୁଛି। ପ୍ରଥମତଃ ତ ସାଇନ୍ 162 ଲେଖା ହେଇଛି। ସାଇନ୍ 162 ଲେଖା ହେଇଛି ମାନେ ମୁଁ ଏଟାକୁ ଚାହିଁଲେ ଲେଖିପାରିବି ସାଇନ୍ 90 ପ୍ଲସ୍ କେତେ? 72। 90ରେ 72 ଆଡ଼୍ କଲେ 162, 90ରେ 72 ମିଶିଲେ 162। ହଁ, ପ୍ଲସ୍ କସ୍ 153 ଯେଉଁ ଲେଖା ହେଇଛି, ଏଇଟାକୁ ମୁଁ ଲେଖିପାରିବି କସ୍ 180 ମାଇନସ୍ 27। କସ୍ରୁ 180ରୁ 27 ଗଲେ 153, ଡିଭାଇଡେଡ଼ ବାଇ କେତେ ନା କସ୍ 72 ଡିଗ୍ରୀ ମାଇନସ୍ କେତେ? କସ୍ 27 ଡିଗ୍ରୀ। ତାପରେ ଦେଖ, ସାଇନ୍ 90 ପ୍ଲସ୍ ଥିଟା ହେଲା କେତେ ନା କସ୍ ଥିଟା। ତ ଆରାମସେ ୟା ବଦଳରେ ମୁଁ ଲେଖିଦେଇପାରିବି କେତେ ନା cos 72 plus cos 180 minus theta ହେଲା, ତୁମେ ସମସ୍ତେ ପଢ଼ିଛ ଯେ ମାଇନସ୍ ସାଇନ୍ ଥିଟା। ଥିଟା ଜାଗାରେ ଅଛି 27, ତ minus sine 27 divided by ଏଇଠି ଲେଖିଦିଅ କେତେ ନା କସ୍ 72 ଡିଗ୍ରୀ ମାଇନସ୍ କେତେ? କସ୍ 27 ଡିଗ୍ରୀ। ନାଇଁ କିରେ? ସରି, ଏଇଟା ସାଇନ୍ ହେବନି ପିଲେ, ଏଇଟା କ'ଣ ରହିବ ନା ଯେହେତୁ 180 ଅଛି ସେଇ କସ୍ ରହିବ, କିନ୍ତୁ ସପ୍ଲିମେଣ୍ଟାରୀ ମାନେ ସରି ମାନେ କ'ଣ ସ୍ଥୂଳ କୋଣ ବୋଲି ସେଥିପାଇଁ କ'ଣ ହେଇଯିବ କହିଲେ ପିଲେ? ମାଇନସ୍ ଲାଗିଯିବ। ଫାଇନାଲ୍ ତ ଏଇଟା ହେଇଯିବ ଏଇଆ, ଟିକେ ଭିଜିବୁଲ୍ ହେଉନଥିବ। ଫାଇନାଲି ହେଇଯିବ ଏଇଟା cos 72 minus cos 27 ଉପରେ ଆସିଯିବ, ତଳେ ତ ପ୍ରଥମରୁ ସେଇଆ ଅଛି, ମାନେ କସ୍ 72 ମାଇନସ୍ କେତେ? କସ୍ 27। ତ ଲବହର ଦୁଇଟାକ କ'ଣ ହେଇଗଲା? ଗୋଟେ ଭଗ୍ନାଂଶର ଲବହର ଦୁଇଟାକ ସମାନ ହେଇଗଲା। ତ ୟାର ମୂଲ୍ୟ ଆସିବ କେତେ ନା 1। ଏଇଠି ଶେଷ ହେଉଛି ପିଲେ ତୁମର କେତେ ନମ୍ବର ନା IV number. ତ ନେକ୍ସଟ ଆସ କେତେ? ନେକ୍ସଟ ଆସ ଭି ନମ୍ବର। ଭି ନମ୍ବରଟା ଦେଖ, ଟିକେ ଇମ୍ପୋର୍ଟାଣ୍ଟ ନମ୍ବରଟା ଭିଟା ହେଲା। ଭିରେ ଅଛି କସ୍ 38 ଡିଗ୍ରୀ। ୟାର ତ ଭ୍ୟାଲୁ ଆମେ ପଢ଼ିନେ, କିନ୍ତୁ ସାଇନ୍ 120ର ଭ୍ୟାଲୁ ପଢ଼ିଛେ, ଆଉ ତାର ପକାଇବା ସମୟ ବି ଆମ ପାଖେ ଆସି ଉପନୀତ ହେଇଗଲା। ବାଇ ଲେଖା ହେଇଛି କେତେ ନା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ଲେଖା ହେଇଛି କେତେ କହିଲେ ପିଲେ? √3। ଦେଖ, ବଢ଼ିଆ କୋଶ୍ଚିନ୍ଟା, ଆରାମସେ କରିଦେଇପାରିବା। କସ୍ 38ଟାକୁ କ'ଣ କର ନା ତୁମେ ଏଇଆ କରିଦିଅ, କସ୍ 38କୁ ଲେଖିଦିଅ 90 ମାଇନସ୍ 52, କିଛି ଅସୁବିଧା ନାହିଁ ଏଥିରେ। ପ୍ଲସ୍ ଯେଉଁ ସାଇନ୍ 120 ଅଛି, ତ ସମସ୍ତେ ପଢ଼ିଛ, 120ର ସପ୍ଲିମେଣ୍ଟାରୀ ହେଉଛି 60। ସାଇନ୍ 60 ଯାହା ହେଇଥିବ, ସାଇନ୍ 120 ବି କ'ଣ ହେଇଥିବ? ସେୟା ହେଇଥିବ। ସାଇନ୍ 60 √3/2 ମାନେ ସାଇନ୍ 120 ବି କେତେ ଆସିବ ନା √3/2 ଡିଭାଇଡେଡ଼ ବାଇ ଏଇଠି ରହିଲା କେତେ ନା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ କେତେ ନା √3। ତାପରେ କ'ଣ କର ନା କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ତ ଏଇଠି ଆସିଲା କେତେ ନା ସାଇନ୍ 52, ଆ ତଳେ କିଛି ନାହିଁ ମାନେ 1 ପ୍ଲସ୍ କେତେ ନା √3/2 ହୋଲ୍ ଡିଭାଇଡେଡ଼ ବାଇ ଏଇଠି ରହିଲା କେତେ ନା 2 ସାଇନ୍ 52 ପ୍ଲସ୍ √3, ଆ ତଳେ କିଛି ନାହିଁ ମାନେ କେତେ ଅଛି ନା 1 ଅଛି। ହେଲା। ତାପରେ ତମେ ଯଦି ଟିକେ ଭଲ ଭାବେ ଦେଖିବ ପିଲେ, 1 2ର LCM ହେଉଛି କେତେ ନା 2। 2କୁ 1ରେ ହରିଲେ 2, ତାକୁ ସାଇନ୍ 52ରେ ଗୁଣିଦେଲେ କେତେ ଆସିଲା ନା 2 ସାଇନ୍ 52 ପ୍ଲସ୍ କେତେ ନା ପ୍ଲସ୍ ହେଉଛି √3, କାହିଁକିନା 2କୁ 2ରେ ହରିଲେ 1, 1କୁ √3ରେ ଗୁଣିଲେ √3 ଡିଭାଇଡେଡ଼ ବାଇ ଏଇଠି ଆସିଲା କେତେ ନା 2 ସାଇନ୍ 52 ପ୍ଲସ୍ କେତେ √3 ଡିଭାଇଡେଡ଼ ବାଇ କେତେ 1। ତାପରେ ଦେଖ, ଫାଇନାଲି କ'ଣ କରିବ ନା ଏଇ ଯେଉଁ 2 ସାଇନ୍ 52 ପ୍ଲସ୍ √3 ଡିଭାଇଡେଡ଼ ବାଇ 2 ଅଛି, ଇଏ ସେମିତି ଥାଉ, ତଳେ ଯେଉଁଟା ଅଛି ସେଟାକୁ ଓଲଟେଇ ଦିଅ, ହେଇଯିବ 1 ବାଇ 2 ସାଇନ୍ କେତେ 52 ପ୍ଲସ୍ କେତେ √3। ଏ ଦୁଇ ଜଣ ଯାକ କ'ଣ ହେଲା ନା ଏ ଦୁଇ ଜଣ ଯାକ କ୍ୟାନସଲ୍ ଆଉଟ୍ ହେଇଗଲେ। ଫାଇନାଲି ଉତ୍ତର ବଳି ପଡ଼ିବ ଏ କୋଶ୍ଚିନ୍ର ଉତ୍ତର 1/2। ଏଇଟା ହେଉଛି କ'ଣ କହିଲେ ପିଲେ? ଆନ୍ସର୍। ଏଇଠି ଶେଷ ହେଉଛି ପିଲେ 5 ନମ୍ବର କେତେ ଭି। ତ pause the video and note it down. Next ଯିବା ଦେଖି ପିଲେ, କେତେ ନମ୍ବର ଗଲେ ଯିବା? VI number ଯିବା। ଭି ସରିଯାଇଛି, ତ ଯଦି VI number start କରିବା ତାହେଲେ VI ନମ୍ବରରେ ଅଛି କୋଶ୍ଚିନ୍ ଅଛି ଏଇଆ ଲେଖା ହେଇଛି 2 cos 67 degree divided by କେତେ ନା ସାଇନ୍ 23 ଡିଗ୍ରୀ ମାଇନସ୍ କେତେ ନା tan 40 degree divided by କେତେ ନା cot 50 degree minus sine 90। ଦେଖ, ବଢ଼ିଆ କୋଶ୍ଚିନ୍ଟା ଏଇଟା। ତମେ ତ ଦେଖିପାରୁଥିବ, ମୁଁ କହିବି କ'ଣ, 67ର କମ୍ପ୍ଲିମେଣ୍ଟାରୀ 23, ମାନେ 67ର ଅନୁପୂରକ ହେଉଛି କେତେ? 23। ତ ସେଇ କାରଣରୁ ମୁଁ ଲେଖିଦେଇପାରିବି 2 cos 90 minus 23। 90ରୁ 23 ମାଇନସ୍ କରିଦେଲେ ତ 67 ହେଇଯିବ, ଡିଭାଇଡେଡ଼ ବାଇ ଏଇଠି କେତେ ରହିଲା ନା ସାଇନ୍ 23 ରହିଲା, ମାଇନସ୍ ଟ୍ୟାନ୍ 40 ସେମିତି ଥାଉ, କଟ୍ 50 ବଦଳରେ ନୋ ଡାଉଟ୍ ମୁଁ ଲେଖିଦେଇପାରିବି କଟ୍ 90 ମାଇନସ୍ କେତେ କଟ୍ 90 ମାଇନସ୍ 40 ଲେଖିଦେଇପାରିବି। 90ରୁ 40 ପଡ଼ିଲେ 50। ମାଇନସ୍ ସାଇନ୍ 90ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ 1, ତ 1 ଲେଖିଦେଲି ଏଠି। ତ 2 cos 90 minus theta ହେଲା ପିଲେ ସାଇନ୍ ଥିଟା, ତୁମେ ସମସ୍ତେ ପଢ଼ିଛ। ତ ସେ ଦୃଷ୍ଟିରୁ ଏଇଟା କେତେ ଆସିବ କହିଲ? ସାଇନ୍ ଥିଟା ମାନେ ସାଇନ୍ 23 ଡିଭାଇଡେଡ଼ ବାଇ ତଳେ ବି ରହିଗଲା କେତେ? ସାଇନ୍ 23 ମାଇନସ୍ ଏଇଠି ରହିଲା ଟ୍ୟାନ୍ 40, ତ ଉପରେ ଅଛି ରହିବ। କଟ୍ 90 ମାଇନସ୍ ଥିଟା ତ ଟ୍ୟାନ୍ ଥିଟା ତୁମେ ସମସ୍ତେ ପଢ଼ିଛ। ଟ୍ୟାନ୍ ଥିଟା ମାନେ ଏଇଠି ଥିଟା ଜାଗାରେ 40 ଅଛି, ମାଇନସ୍ 1। Sine 23 sine 23 cancel ହେଇଗଲା, ତ ରହିଲା 2। ଏଇଠି ଟ୍ୟାନ୍ 40 ଟ୍ୟାନ୍ 40 କ୍ୟାନସଲ୍ ହେଇଗଲା, ମାଇନସ୍ 1, ଏଇଠି ରହିଲା ମାଇନସ୍ 1। ତ finally 2 minus 2 is equal to କେତେ ଆସିଯିବ ନା 0। ଏଇଟା ହେଉଛି VI number answer. ତ ନେକ୍ସଟ ଦେଖିବା କେତେ ନମ୍ବର କହିଲ? VII। ଦେଖ, VII ପିଲେ ଏଇଠି କରୁଛି। VII ଲେଖା ହେଇଛି ସେକ୍ କେତେ ଡିଗ୍ରୀ ନା ସେକ୍ 61 ଡିଗ୍ରୀ ପ୍ଲସ୍ କେତେ ନା କୋସେକ୍ 120 ଡିଗ୍ରୀ, କୋସେକ୍ କେତେ 120 ଡିଗ୍ରୀ ଡିଭାଇଡେଡ଼ ବାଇ କେତେ? √3 cosec 29 plus 2, √3 cosec 29 degree plus କେତେ? 2। ତ ଦେଖ, ଏ କ୍ୱେଶ୍ଚିନ୍ଟା ଯେତେବେଳେ କରିବି, ଏଠି କ'ଣ କରିବି ନା ଏଠି ମୁଁ ଏଇଆ କରିବି। ଗୋଟେ କଥା ତ ମୋତେ ଏଠି ଦେଖାଯାଉଛି 61ର 29 ଡିଗ୍ରୀଟା ହେଉଛି କ'ଣ କହିଲ ପିଲେ? କମ୍ପ୍ଲିମେଣ୍ଟାରୀ। ତ ନୋ ଡାଉଟ୍ ଏଇଠି କ'ଣ କରୁଛି ମୁଁ, ସେକ୍ 61 ବଦଳରେ ମୁଁ ଏଠି ଲେଖିଦେଉଛି sec 90 minus 29 plus କେତେ ନା କୋସେକ୍ 120ର ଭ୍ୟାଲୁ। ସାଇନ୍ 120ର ଭ୍ୟାଲୁ ଏଇନା ବାହାରିଥିଲା √3/2। ତ କୋସେକ୍ 120ର ଭ୍ୟାଲୁ ଆସିବ କେତେ ଜାଣିଛ ତ? କୋସେକ୍ 120ର ଭ୍ୟାଲୁ ଆସିବ 2/√3। ୟା ତଳେ କିଛି ନାହିଁ ମାନେ ଏକ ଲଗେଇ ଦିଅ, ତାପରେ ଯାଇ ଫାଇନାଲି ବଡ଼ ବାଇଟା ଦିଅ, ତାପରେ √3କୁ √3 ରହିଲା, ଏଇଠି କୋସେକ୍ 29କୁ କୋସେକ୍ 29 ରହିଲା, ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ଏଥିରେ କିଛି ପରିବର୍ତ୍ତନ ହେବାର ନାହିଁ, ହେଲା, ତୁମେମାନେ ବୁଝିପାରୁଥିବ। ତ ନେକ୍ସଟ ଆମେ ଯିବା। ତାପରେ ସେକ୍ 90 ମାଇନସ୍ ଥିଟା ତୁମେ ସମସ୍ତେ ପଢ଼ିଛ କୋସେକ୍ ଥିଟା, ତ ଏଇଠି ହେଇଯିବ କୋସେକ୍ 29, ହେଲା, ବାଇ କେତେ ନା 1 ପ୍ଲସ୍ କେତେ ନା 2/√3 ହୋଲ୍ ଡିଭାଇଡେଡ଼ ବାଇ ଯେମିତି ଅଛି ସେମିତି ଥାଉ, √3 cosec 29 plus 2। ଏଇଠି ଦେଖ ବର୍ତ୍ତମାନ କ'ଣ ହେବ। ଏଇଠି ଏଇଆ ହେବ, 1 ଆଉ √3ର LCM ପଳେଇବ √3। √3କୁ 1ରେ ଡିଭାଇଡ଼ କରିଦେଲେ √3, ତାକୁ କୋସେକ୍ 29ରେ ଗୁଣିଦେଲେ ଆସିବ କେତେ ନା √3 କୋସେକ୍ 29 ପ୍ଲସ୍ √3କୁ √3ରେ ଗୁଣିଲେ 1, ହରିଲେ 1, ତାକୁ 2ରେ ଗୁଣିଲେ 2, whole divided by √3 cosec 29 plus କେତେ ନା 2। ଏଇଠି ଦେଇଦେବ is equal ଟୁଟା। ତାପରେ କ'ଣ ହେବ ନା ତାପରେ ଏଇଠି ଅଛି √3 କୋସେକ୍ 29 ପ୍ଲସ୍ 2 ବାଇ କେତେ √3 ଗୁଣନ 1 ବାଇ √3 କୋସେକ୍ 29 ପ୍ଲସ୍ 2। ଏଥିରେ ଦେଇଦିଅ ବନ୍ଧନୀ, ଏଥିରେ ବି ଦେଇଦିଅ ବନ୍ଧନୀ। ଦୁଇଟାକ କ'ଣ ହେଲା? କ୍ୟାନସଲ୍ ଆଉଟ୍ ହେଇଗଲା। ଫାଇନାଲି ରହିଗଲା କେତେ ନା 1/√3। ଏଇଟା ହେଉଛି ଉତ୍ତର, ମାନେ ଆନ୍ସର୍ ହେଲା। ଏ ପ୍ରଶ୍ନର ଉତ୍ତର ହେଉଛି ଏଇଟା। VII ଶେଷ ହେଲା। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କହିଲ? 6 ନମ୍ବର। ତ ନେକ୍ସଟ ଦେଖିବା ପିଲେ କେତେ ନମ୍ବର କହିଲ? 7 ନମ୍ବର ହେଲା। ତ ଦେଖ, 7 ନମ୍ବର କରିବା ଆମେ। 7 ନମ୍ବର ଆଇରୁ ଆରମ୍ଭ କରିବା। 7 ନମ୍ବର I ଅଛି। ଏଇଟା ଭେରି ମାନେ ଇଜି କ୍ୱେଶ୍ଚିନ୍। ୟାର LHS ତୁମେ କ'ଣ କରିବ ନା ଉଠେଇବ। LHSରେ ଅଛି କ'ଣ ନା cos 90 minus theta into କେତେ ଅଛି କହିଲ ପିଲେ? Cosec 180 minus theta into ଅଛି କେତେ ନା କୋସେକ୍ 180 ମାଇନସ୍ ଥିଟା। ତୁମେ ସମସ୍ତେ ତ ପଢ଼ିଛ, କସ୍ 90 ମାଇନସ୍ ଥିଟା ହେଲା କେତେ? Sine theta into cosec 180 minus theta ହେଲା କେତେ ନା କୋସେକ୍ ଥିଟା। ତ ୟାର ଉତ୍ତର ଆସିଯିବ ଫାଇନାଲି ସାଇନ୍ ଥିଟା ଇଣ୍ଟୁ କେତେ ନା sine theta into cosec theta। ତ ଫାଇନାଲି 1। ଏଇଟା ହିଁ ଆମର RHS। ଆମେ କ'ଣ କରିଦେଲେ ନା ପ୍ରମାଣ କରିଦେଲେ। 7 ନମ୍ବର I ଗଲା। ଆଇ ପରେ ନେକ୍ସଟ କେତେ? 7 number II। Double ଆଇରେ ବି ସେମିତି LHSକୁ ଆମେ ଉଠେଇବା। Is equal to 1 ବୋଲି ପ୍ରମାଣ କରିବାକୁ କୁହାହେଇଛି ଆମକୁ। ଦେଖ, LHSରେ ଅଛି କସ୍ 29 ପ୍ଲସ୍ କେତେ ନା ସାଇନ୍ 159 ଡିଭାଇଡେଡ଼ ବାଇ ଦେଖ ସାଇନ୍ 61 ପ୍ଲସ୍ କେତେ ନା କସ୍ 69। ଏଇଟା ଆମକୁ କହିଛି କରିବା ପାଇଁ। ତ ଦେଖ, ଏଇଟା କେତେ କରୁଛି? Is equal to 1 ବୋଲି ମୋତେ ପ୍ରମାଣ କରିବା ପାଇଁ ଦେଇଛି। ତମେ ତ ଗୋଟେ କଥା ବୁଝିପାରୁଥିବ ଯେ 29ର 61 ହେଉଛି କମ୍ପ୍ଲିମେଣ୍ଟାରୀ, 159ର 69 ହେଉଛି କ'ଣ କହିଲ ପିଲେ? ସପ୍ଲିମେଣ୍ଟାରୀ। ମାନେ ପରିପୂରକ କୋଣ 159ରେ ନାହିଁ। ଆଚ୍ଛା ହଉ, ଦେଖ କ'ଣ କରୁଛି ମୁଁ ଏଟାକୁ। କସ୍ 29ଟାକୁ ଚାହିଁଲେ ମୁଁ ଲେଖିଦେଇପାରିବି 90 ମାଇନସ୍ 61। ଆଚ୍ଛା, 90ରୁ 61 ଯଦି ଫେଡ଼ିଦେବି 29 ହେବ ନିହାତି। 90 ମାଇନସ୍ 61 ହେଲା କେତେ? 29। ସାଇନ୍ 159କୁ ଚାହିଁଲେ ଲେଖିପାରିବି 90 ପ୍ଲସ୍ 69। 90ରେ 69 ମିଶାଇ ଦେଲେ ବି 159 ହେଇଯିବ। ତାପରେ ଦେଖ, ସାଇନ୍ 61 ଅଛି, ତ ଏଇଠି ସାଇନ୍ 61 ଯେମିତି ଅଛି ସେମିତି ଥାଉ, ଆକୁ କିଛି ଚେଞ୍ଜ କରିବା ଦରକାର ନାହିଁ। କସ୍ 69 ଲେଖା ହେଇଛି, ତାକୁ ବି କିଛି ପରିବର୍ତ୍ତନ କରିବା ଦରକାର ନାହିଁ, ସିଏ ବି ସେମିତି ଥାଉ। ତାପରେ ଦେଖ, cos 90 minus theta, cos 90 minus theta ତୁମେ ସମସ୍ତେ ପଢ଼ିଛ କେତେ ନା ସାଇନ୍ ଥିଟା। ତ ଏଇଟା ହେଇଯିବ sine 61। Sine 90 plus theta ହେଲା କେତେ ନା ତୁମେ ତାକୁ ବି ପଢ଼ିଛ ସମସ୍ତେ କସ୍ ଥିଟା। ତ ଏଇଟା ହେଇଯିବ କସ୍ 69 ଡିଭାଇଡେଡ଼ ବାଇ, ଏଇଠି ବି ଲେଖିଦିଅ କେତେ ନା sine 61 plus cos 69। ତ ୟାର ଫାଇନାଲି କ'ଣ ହେଇଗଲା ନା ଏଇଟା ଫାଇନାଲି କ'ଣ ହେଇଗଲା? ଲବ ହର ସମାନ ହେଇଗଲା। ତ ୟାର ମୂଲ୍ୟ ଆସିଯିବ 1। ଏଇଟା ବି ଆମେ RHS ବୋଲି ପ୍ରୁଭ୍ କରିକି ଦେଖେଇ ଦେଲେ। ତ ପଜ୍ ଦ ଭିଡ଼ିଓ ପିଲେ ଆଣ୍ଡ ନୋଟ୍ ଇଟ୍ ଡାଉନ୍। ତ ବୋଲେ ଟ୍ରିପଲ୍ I ନମ୍ବରରୁ ଦେଖିବା, 7 ନମ୍ବର ଟ୍ରିପଲ୍ ଆଇରୁ। ଏ କୋଶ୍ଚିନ୍ ଆମେ ଆଗରୁ ବି କରିଛେ, ପୁଣି ଆମେ ଏହାର LHS ହିସାବରେ ନେବାକୁ। ଏମିତି ଗୋଟେ କୋଶ୍ଚିନ୍ ଆଗରୁ କରିଥିଲେ, ସାଇନ୍ ସ୍କୋୟାର 70 ପ୍ଲସ୍ କେତେ ଲେଖା ହେଇଛି କହିଲେ ପିଲେ? କସ୍ ସ୍କୋୟାର 110ର ଭ୍ୟାଲୁ 1 ହେବ ବୋଲି ପ୍ରମାଣ କରିବା ପାଇଁ ଆମକୁ କୁହାହେଇଛି। ତ କ'ଣ କରିବା? ସାଇନ୍ ସ୍କୋୟାର 70କୁ ସାଇନ୍ ସ୍କୋୟାର 70 ଥାଉ, ବୁଝିପାରିଲେ ମୋ କଥା? ୟାକୁ ପରିବର୍ତ୍ତନ କରିବାନି। ଏଇ ଯେଉଁ କସ୍ ସ୍କୋୟାର 110 ଅଛି, ୟାକୁ ପରିବର୍ତ୍ତନ କରିବାର ଅଛି। ତ ମୁଁ ଆକୁ କସ୍ 110ର ହୋଲ୍ ସ୍କୋୟାର ବୋଲି ଆଗ ଲେଖୁଛି। ତାପରେ ମୋତେ ଏଇଠି କ'ଣ କରିବାର ଅଛି ନା ସାଇନ୍ ସ୍କୋୟାର 70 ଯେମିତି ଅଛି ସେମିତି ଥାଉ, କସ୍ 110 ଯେଉଁ ଅଛି ଏଇଠି ମୁଁ କ'ଣ କରୁଛି ୟାକୁ ନା ୟାକୁ ଲେଖିଦେଉଛି କସ୍ 180 ହେଲା ମାଇନସ୍ କେତେ ନା କସ୍ 180 ମାଇନସ୍ 70। ତୁମେ ଜାଣିପାରୁଥିବ, କସ୍ 180 ମାଇନସ୍ 70 କରିଦେଲେ 110 ହେଇଯିବ ସିଏ। ତ ଏଇଠି ରହିଲା ଇଏ ସାଇନ୍ ସ୍କୋୟାର 70କୁ ସାଇନ୍ ସ୍କୋୟାର 70 ରହିଲା। ଏଇଠି ଦେଖ, କସ୍ 180 ମାଇନସ୍ ଥିଟା, ତ ସମସ୍ତେ ପଢ଼ିଛ ମାଇନସ୍ କସ୍ ଥିଟା, ତ ମାଇନସ୍ କସ୍ 70ର ହୋଲ୍ ସ୍କୋୟାର ହେଲା। ତାପରେ କ'ଣ ହେବ ନା ସାଇନ୍ ସ୍କୋୟାର 70କୁ ସାଇନ୍ ସ୍କୋୟାର 70 ରହିଲା, ପ୍ଲସ୍ ମାଇନସ୍ର ସ୍କୋୟାର ହେଉଛି ପ୍ଲସ୍, ଆଉ କସ୍ 70ର ସ୍କୋୟାର ହେଉଛି କେତେ ନା କସ୍ ସ୍କୋୟାର 70। ତ ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 କେତେ ଆସିବ? ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ଆସିବ 1। ଏଇଟା ହିଁ ଆମର RHS। ଏଇଟା ଆମକୁ କ'ଣ ଥିଲା ନା ପ୍ରୁଭ୍ କରିବାର ଥିଲା, ଆମେ ପ୍ରୁଭ୍ କରିକି ଦେଖାଇଲେ। ଏଇଟା ଗଲା ମୋ ଟ୍ରିପଲ୍ I number. ତ ନେକ୍ସଟ ଆମେ କରିବା କେତେ ନମ୍ବର କହିଲେ ପିଲେ? ୟାର IV number. IV ବି ଗୋଟେ ଏଇଭଳିଆ ନମ୍ବର ଅଛି। ଆଇଭିର ମୁଁ ସେମିତି LHSଟା ନେଉଛି। ତ ଆଇଭିର LHS ଦେଇଛି ସାଇନ୍ ସ୍କୋୟାର 110 ପ୍ଲସ୍ କେତେ ନା ସାଇନ୍ ସ୍କୋୟାର 20। ଏଇଟା ଯେଉଁଠି ସେଠି କଲା ହେବନି, ଯେଉଁଟା ବଡ଼ ସେଇଟାକୁ କରିବାକୁ ପଡ଼ିବ। ତ ଏଇଟାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତ ସାଇନ୍ 110ର କ'ଣ whole square plus sine square 20 ଯେମିତି ଅଛି ସେମିତି ଥାଉ। ଏଇଠି ମୁଁ କ'ଣ କରୁଛି ନା ସାଇନ୍ 110 ଯେଉଁ ଅଛି ୟାକୁ ବ୍ରେକ୍ କରୁଛି କେମିତି ନା ସାଇନ୍ 90 ପ୍ଲସ୍ 20, 90କୁ 20ରେ ମିଶାଇଲେ 110, ୟାର ଦେଉଛି କ'ଣ ନା ହୋଲ୍ ସ୍କୋୟାର ପ୍ଲସ୍ କେତେ ନା sine square 20। Sine 90 plus theta ତୁମେ ସମସ୍ତେ ପଢ଼ିଛ କେତେ ନା କସ୍ ଥିଟା। ତ କସ୍ 20ର ହୋଲ୍ ସ୍କୋୟାର ପ୍ଲସ୍ କେତେ? Sine square 20। Cos 20ର ହୋଲ୍ ସ୍କୋୟାର ତୁମେ ସମସ୍ତେ ପଢ଼ିଛ sine 90 plus theta cos theta, ହଁ ସମସ୍ତେ ପଢ଼ିଛ କସ୍ ସ୍କୋୟାର 20। ତ କସ୍ ସ୍କୋୟାର 20 ପ୍ଲସ୍ ସାଇନ୍ ସ୍କୋୟାର 20, ଏଇଟା ଗୋଟେ ସ୍କୋୟାର ରିଲେସନସିପ୍ ନବମ ଶ୍ରେଣୀରେ ଆମେ ପଢ଼ିଛେ। ୟାର ମୂଲ୍ୟ ଆସିବ 1। RHS ଆମେ କ'ଣ କଲେ? ପ୍ରୁଭ୍ କରିଦେଲେ। ଏଇଟା ହେଉଛି ଆମର କେତେ ନମ୍ବର ନା IV number. IV ପରେ ନେକ୍ସଟ ଆମେ ଯିବା କେତେ ନମ୍ବରକୁ କହିଲ? ଭି ନମ୍ବରକୁ। ଭି ନମ୍ବରଟା ଇମ୍ପୋର୍ଟାଣ୍ଟ, ଭୁଲିଯିବ ଏଇଟାକୁ ତୁମେ, ତାକୁ ଟିକେ ଭଲସେ ନଜର କରିବ। ଏଠି ଲେଖା ହେଇଛି ସେକ୍ସ ସ୍କୋୟାର ଥିଟା ପ୍ଲସ୍ ଲେଖା ହେଇଛି କେତେ ନା cosec square 180 minus theta is equal to କେତେ ହେବ ନା sec square theta into cosec square theta ହେବ ବୋଲି ପ୍ରୁଭ୍ କରି ମୋତେ ଦେଖାଇବାକୁ ପଡ଼ିବ। ତ ମୁଁ ଏଠି କ'ଣ କରିବି ନା ଏଇ ସେକ୍ସ ସ୍କୋୟାର ଥିଟା ଯେଉଁ ଅଛି ଇଏ ଯେମିତି ଅଛି ସେମିତି ଥାଉ, କୋସେକ୍ ସ୍କୋୟାର 180 ମାଇନସ୍ ଥିଟା ଯେଉଁ ଅଛି ୟାକୁ ମୁଁ ଲେଖିଦେଉଛି କୋସେକ୍ 180 ମାଇନସ୍ ଥିଟାର ହୋଲ୍ କ'ଣ କହିଲ ପିଲେ? ସ୍କୋୟାର। ତାପରେ ଦେଖ ଏଇଠି ରହିଲା କେତେ ନା ସେକ୍ସ ସ୍କୋୟାର ଥିଟା ଯେମିତି ରହିବା କଥା, plus cosec 180 minus theta ହେଉଛି କ'ଣ କହିଲ ପିଲେ? ସେଇ କୋସେକ୍ ଥିଟା ୟାର ହୋଲ୍ ସ୍କୋୟାର। ତ ୟାର ହୋଲ୍ ସ୍କୋୟାର ମାନେ ଫାଇନାଲି ଆମେ ପାଇଲେ ସେକ୍ସ ସ୍କୋୟାର ଥିଟା ପ୍ଲସ୍ କେତେ ପାଇଲେ କହିଲେ ପିଲେ? Cosec square theta. ତ ସେକ୍ସ ସ୍କୋୟାର ଥିଟାକୁ ଲେଖିଦେବା କେତେ ନା 1 by cos square theta. Cosec square ଥିଟାକୁ ଆମେ ଲେଖିଦେବା କ'ଣ ନା 1 by sine square theta. ଏଇଠି LCM ନେଇଯାଅ କ'ଣ cos square theta into sine square theta.
LCM ମାନେ ଲସାଗୁ ନେଇଗଲେ, ଲସାଗୁକୁ ହରରେ ହରିବା, ମାନେ cos square theta into sine square theta ସହିତ କସ୍ ସ୍କୋୟାର ଥିଟା ହରିଦେଲେ କେବଳ ବଳିଯିବ କେତେ କହିଲେ ପିଲେ? Sine square theta plus ଏ ଟୋଟାଲଟାକୁ ଯେତେବେଳେ ୟା ସହିତ ହରିବା, sine square theta sine square theta କଟିଗଲେ ରହିଯିବ କେତେ? Cos square theta. ତ sine square theta plus cos square ଥିଟାର ମୂଲ୍ୟ ହେଉଛି, ତୁମେ ସମସ୍ତେ ପଢ଼ିଛ, ୱାନ୍। ତଳେ ଅଛି କସ୍ ସ୍କୋୟାର ଥିଟା ଇଣ୍ଟୁ କେତେ ନା ସାଇନ୍ ସ୍କୋୟାର ଥିଟା। ଏଇ ୱାନ୍ଟାକୁ ଚାହିଁଲେ ମୁଁ ୱାନ୍ ଇଣ୍ଟୁ ୱାନ୍ ଲେଖିପାରିବି, କିଛି ସମସ୍ୟା ନାହିଁ ଏଥିରେ। ତାପରେ ଯଦି ଡିଭାଇଡ଼ କରିଦେବି one by cos square theta into one by କେତେ? ସାଇନ୍ ସ୍କୋୟାର ଥିଟା। ତ ତୁମେ ସମସ୍ତେ ପଢ଼ିଛ, one by cos square theta ହେଲା sec square theta, one by sine square theta ହେଉଛି କୋସେକ୍ ସ୍କୋୟାର ଥିଟା। ମୁଁ ପ୍ରୁଭ୍ କରି ତୁମକୁ ଦେଖେଇଲି। ଏଇଟା ହେଉଛି ମୋର RHS। ଏଇଠି ଶେଷ ହେଉଛି ମୋର କେତେ ନମ୍ବର କହିଲେ ପିଲେ? ଭି ନମ୍ବର। ନେକ୍ସଟ ନେବା କେତେ? ନେକ୍ସଟ ନେବା ନା କେତେ ନମ୍ବରଟା ଆମେ ପିଲେ? ନେକ୍ସଟ ଆମେ ନେବା VI ନମ୍ବରଟା। ଭଲ ଭାବରେ ଦେଖ, VI ନମ୍ବରଟା ଲେଖା ହେଇଛି ଟୁ ସାଇନ୍ ଥିଟା ଇଣ୍ଟୁ କେତେ ଲେଖା ହେଇଛି ନା sec 90 plus theta, sec 90 plus theta ତ ହଁ, ଇଣ୍ଟୁ ସାଇନ୍ 30 ଡିଗ୍ରୀ ଇଣ୍ଟୁ କେତେ ନା tan 135 degree is equal to one ହେବ ବୋଲି ପ୍ରମାଣ କରିକି ଦେଖାଇବା ପାଇଁ ମୋତେ କୁହାହେଇଛି। ତ ଦେଖ, ମୁଁ କ'ଣ କରିବି ନା ଟୁକୁ ଟୁ ରହିଲା, ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, into sec 90 plus theta। ତୁମେ ସମସ୍ତେ ପଢ଼ିଛ ଯେ କେତେ ନା ସେକ୍ 90 ପ୍ଲସ୍ ଥିଟା ତୁମେ ସମସ୍ତେ ପଢ଼ିଛ ମାଇନସ୍ କୋସେକ୍ ଥିଟା। ଏକରେ ତ ସ୍ଥୂଳ କୋଣ ବୋଲି ମାଇନସ୍ ଦିଆହେଲା, 90 ଅଛି ବୋଲି କୋସେକ୍କୁ ପରିବର୍ତ୍ତନ ହେଇଗଲା। ଇଣ୍ଟୁ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଲା 1/2। ଟ୍ୟାନ୍ 135ର ଭ୍ୟାଲୁ ପଚରା ହେବ ମାନେ ଟ୍ୟାନ୍ 45ର ଭ୍ୟାଲୁ କଥା ମୁଣ୍ଡକୁ ଆସିବ। ଟ୍ୟାନ୍ 45 ହେଲା ୱାନ୍, ତ ଟ୍ୟାନ୍ 135 ଯେହେତୁ ସେଇଟା ଗୋଟେ ସ୍ଥୂଳ କୋଣ, ସେଥିପାଇଁ ମାଇନସ୍ ୱାନ୍ ଆସିବ। ତାପରେ ଏଇଠି କ'ଣ ହେବ ନା ଟୁକୁ ଟୁ ରହିଲା, ଇଣ୍ଟୁକୁ ଇଣ୍ଟୁ ରହିଲା, ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, ଯେଉଁ ମାଇନସ୍ କୋସେକ୍ ଥିଟା ଅଛି ଆକୁ କରିଦିଅ ମାଇନସ୍ ୱାନ୍ ବାଇ କେତେ ନା ସାଇନ୍ ଥିଟା। ଏଟା କରିଦିଅ minus one by sine theta into one by two into କେତେ ନା ମାଇନସ୍ ୱାନ୍। ତାପରେ ଦେଖ, ଟୁ ଟୁ କ୍ୟାନସଲ୍ ଆଉଟ୍ ହେଇଗଲା, sine theta sine theta cancel out ହେଇଗଲା, minus one into one into minus one ରହିଲା ଆଉ କେତେ? Plus one. ଏଇଟା ହିଁ ହେଉଛି ପିଲା ଆମର କ'ଣ କହିଲ? RHS। ଏଇଠି ଶେଷ ହେଉଛି ପିଲେ ସମ୍ପୂର୍ଣ୍ଣ କେତେ ନମ୍ବର କହିଲ ପିଲେ? ତୁମର 7 ନମ୍ବର ହେଲା। ତ pause the video and note it down.